ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଜଣ୍ଡିସ୍ ବା କାମଳ ରୋଗ କହିଲେ ଆମ ସମସ୍ତଙ୍କ ମନରେ ଛନକା ପଶେ। ବହୁ କ୍ଷେତ୍ରରେ ଲକ୍ଷଣ କିଛି ବିଳମ୍ବରେ ଦେଖିବାକୁ ପାଇଥାନ୍ତି ଲୋକେ, ସେତେବେଳକୁ ଗୁରୁତର ରୂପ ନେଇଥାଏ ଏ ରୋଗ। ତେବେ କିପରି ଏହାର ଚିକିତ୍ସା କରାଯାଇପାରିବ, କିଛି ପ୍ରତିକାରର ପନ୍ଥା ଅଛି କି ନାହିଁ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଜଣ୍ଡିସ୍ ରୋଗରେ ପ୍ରକୃତରେ ହୁଏ କ'ଣ? ଆମେ ସମସ୍ତେ ଜାଣିଛେ ଆଖି ହଳଦିଆ ପଡ଼ିବା କିମ୍ବା ଦେହ ହଳଦିଆ ପଡ଼ିବା ତାର ଗୋଟେ ଲକ୍ଷଣ ହୋଇପାରେ, କିନ୍ତୁ ଆପଣ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ, ଯକୃତ ସଂକ୍ରମଣରେ କେତେ ଅଧିକ ସିରିୟସ୍ କଣ୍ଡିସନ ହୋଇପାରେ, କେତେ ଗୁରୁତର କଣ୍ଡିସନକୁ ରୋଗୀ ଯାଇପାରେ, ଏବଂ ଯଦି ଆମେ ଦେଖିବା ନିର୍ଦ୍ଦିଷ୍ଟ ଦୁଇ ତିନିଟି ବର୍ଗର ଲୋକମାନେ ଟିକେ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଥାଏ। ବିଶେଷ କରି ପିଲାଙ୍କ କେସ୍ରେ ଯଦି ଦେଖିବା, ଛୋଟ ପିଲାଙ୍କ କେସ୍ରେ, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ବୟସ୍କ ଲୋକମାନେ ସେମାନଙ୍କ କେସ୍ରେ, କିମ୍ବା ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନଙ୍କ କେସ୍ରେ ଟିକେ ଆମକୁ ଅଧିକ ଯତ୍ନ ନେବାର ଆବଶ୍ୟକତା ପଡ଼ିଥାଏ, ଟିକେ ଅଧିକ ଆମକୁ କନସର୍ନ ରହିବାର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ଠିକ୍ ସମୟରେ ତାର ଚିକିତ୍ସା କରାଉଛନ୍ତି ତାହେଲେ ବେଶୀ ଜଟିଳତା ଦେଖାଦେବନି ରୋଗୀଙ୍କ କ୍ଷେତ୍ରରେ, କିମ୍ବା ରୋଗୀଙ୍କ ପାଖରେ ସେମିତି କୌଣସି ପରିସ୍ଥିତି ଉପୁଜିବନି ଯାହାକୁ କି ଡାକ୍ତର କ୍ୟୁର କରିବା ପାଇଁ, ଭଲ କରିବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିବ। ଏବଂ ଟୀକାର ଏଥିରେ କେତେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଏସବୁ ନେଇକି ଆମେ ଅଧିକ ଆଲୋଚନାକୁ ଆଗକୁ ନେବା। ମୋ ସହିତ ବର୍ତ୍ତମାନ ଅଛନ୍ତି ସିନିୟର କନସଲଟାଣ୍ଟ ଜିଆଇ ଏବଂ କ୍ୟାନ୍ସର ସର୍ଜରୀର ଡାକ୍ତର ହରିଶ୍ଚନ୍ଦ୍ର ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଜଣ୍ଡିସ୍ ବା କାମଳ କହିଲେ ନର୍ମାଲ କେତେକ ସିମ୍ପଟମ୍ରୁ ହିଁ ସାଧାରଣ ଲୋକମାନେ ଏହାର ପରିଚୟ ପାଇଥାନ୍ତି। ପ୍ରଥମେ ଆପଣ ଦର୍ଶକଙ୍କୁ କୁହନ୍ତୁ, କାମଳ କହିଲେ ଆମେ ବୁଝିବା କ'ଣ?
ସାଧାରଣତଃ ଜଣ୍ଡିସ୍ ରୋଗ କହିଲେ ଆଖି ହଳଦିଆ ପଡ଼ିଯିବା ବା ନର୍ମାଲ ପରିସ୍ରା ଠାରୁ ଟିକେ ଅଧିକା ହଳଦିଆ ପରିସ୍ରା ହେବାଟାକୁ ଆମେ ଜଣ୍ଡିସ୍ ବୋଲି କହୁ। ସାଧାରଣତଃ ଲୋକମାନେ ଆଖି ପତାରୁ ଦେଖିକି ପ୍ରଥମେ ଜାଣିପାରନ୍ତି ଆଖି ଡୋଳାଟା ଟିକେ କଲର୍ ହଳଦିଆ ପଡ଼ିଯାଇଥାଏ। ଆଉ ଯେତେବେଳେ ଅଧିକ ଜଣ୍ଡିସ୍ ହୁଏ ସେତେବେଳେ ଧୀରେ ଧୀରେ ଦେହର ଚର୍ମ ଗୁଡ଼ା ମଧ୍ୟ ହଳଦିଆ ପଡ଼ିଯାଏ। ସେଇଠୁ ଆମେ ଜାଣିପାରୁ ଯେ ହଁ, ହଳଦିଆ କାଁଳ ହେଲା।
ଆଜ୍ଞା ବିଲକୁଲ। ଏହାର କିଛି ପ୍ରକାର ଭେଦ ଅଛି କି ସାର୍?
ଜଣ୍ଡିସ୍ କହିଲେ ସାଧାରଣତଃ ଆମର ମେଡ଼ିକାଲ ଜଣ୍ଡିସ୍ ବା ସର୍ଜିକାଲ ଜଣ୍ଡିସ୍ ବୋଲି ଥାଏ। ଯେତେବେଳେ ଆମର କଲିଜାରେ ଆମର ସବୁ ଜଣ୍ଡିସ୍ ପାଇଁ ବିଲିରୁବିନ୍ ତିଆରି ହୁଏ, ସେଟା ଯେତେବେଳେ ରେଡ୍ ବ୍ଲଡ୍ ସେଲ୍ ଗୁଡ଼ା ସବୁ ତାର ଡିଟକ୍ସିଫାଏ ହେଇ ହେବା ପ୍ରୋସେସ୍ରେ ବିଲିରୁବିନ୍ଟାକୁ ମେଟାବୋଲାଇଜ୍ କରିକି ଲିଭର ତାର କାମଟା କରିଥାଏ। ଯଦି ଲିଭର ତାର କାମଟା ନ କରିପାରେ ତାହେଲେ ରକ୍ତରେ ବିଲିରୁବିନ୍ ଲେବୁଲଟା ଅଧିକା ବଢ଼ିଯାଏ। ଏଇଗୁଡ଼ାକୁ ସବୁ ମେଡ଼ିକାଲ ଜଣ୍ଡିସ୍ ବୋଲି କୁହାଯାଏ। ଏବଂ ବିଭିନ୍ନ ଅଲଗା କାରଣ ମଧ୍ୟ ଅଛି ଯେଉଁଥିରେ କି ଆମର ଜଣ୍ଡିସ୍ ହୁଏ, ଯେମିତିକି ହିମୋଲିଟିକ୍ ଏନେମିଆ ହେଲା, ଯେଉଁଥିରେ କି ଆମର ସିକିଲ୍ ସେଲ୍ ଏନେମିଆ, ଥାଲାସେମିଆ ଆଉ ଅଟୋଇମ୍ୟୁନ୍ ହିମୋଲିଟିକ୍ ଏନେମିଆ, ବିଭିନ୍ନ ପ୍ରକାର ହିମୋଲିଟିକ୍ ଏନେମିଆ ମଧ୍ୟ ସେଥିରେ ମଧ୍ୟ ଜଣ୍ଡିସ୍ ଦେଖାଯାଏ। ସେଗୁଡ଼ାକୁ ଆମେ ସବୁ କୁହାଯାଏ ପ୍ରି ହେପାଟିକ୍ ବୋଲି। ଆଉ ଯେଉଁଥିରେ ଲିଭର ରିଲେଟେଡ୍ ଜଣ୍ଡିସ୍ ଅଛି, ମାନେ ହେପାଟାଇଟିସ୍ ରୋଗ ଅଛି, ବିଭିନ୍ନ ପ୍ରକାର ଭାଇରାଲ ହେପାଟାଇଟିସ୍, ଇନଫେକ୍ଟିଭ୍ ହେପାଟାଇଟିସ୍, ବିଭିନ୍ନ ପ୍ରକାର ହେପାଟାଇଟିସ୍ ରୋଗ ଯେଉଁଥିରେ ଡାଇରେକ୍ଟ ଲିଭର ନିଜେ ଆଫେକ୍ଟେଡ୍ ହେଇଥାଏ, ସେଟାକୁ ୟୁଜୁଆଲି ହେପାଟିକ୍ ଜଣ୍ଡିସ୍ ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ଜଣ୍ଡିସ୍ ଯେଉଁଥିରେ କି ଲିଭର ନିଜେ ଭଲ ଥାଏ, ଅଥଚ ଲିଭର ତଳକୁ ପିତ୍ତଟା ଠିକ୍ ଭାବରେ ତଳକୁ ଯାଇପାରେ ନାହିଁ, ପିତ୍ତନଳୀରେ ବ୍ଲକେଜ୍ ହେଇଥାଏ, ସେଇଗୁଡ଼ାକୁ ଆମେ ଅବଷ୍ଟ୍ରକ୍ସନ୍ ହେଇଛି, ପିତ୍ତନଳୀରେ ବ୍ଲକେଜ୍ ହେଇଛି ବୋଲି ଜଣ୍ଡିସ୍ ହୁଏ, ସେଥିପାଇଁ ଆମେ ତାକୁ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ବା ସର୍ଜିକାଲ ଜଣ୍ଡିସ୍ ବୋଲି କୁହାଯାଏ।
ଆଜ୍ଞା ସାର୍, ଆପଣ ପ୍ରଥମରୁ କହିଲେ ଆଖି ହଳଦିଆ ପଡ଼ିବା କିମ୍ବା ପରିସ୍ରା ହଳଦିଆ ହେବା, ଏଇ ଦୁଇଟି ଲକ୍ଷଣକୁ ଛାଡ଼ିଦେଲେ ଅନ୍ୟ କିଛି ଲକ୍ଷଣ ରୋଗୀଙ୍କ ଠାରେ ଦେଖିବାକୁ ମିଳିଥାଏ କି?
ଡାଇରେକ୍ଟ ଜଣ୍ଡିସ୍ ବୋଲି ଏଇଗୁଡ଼ା ହିଁ ମେନ୍ ଲକ୍ଷଣ। ଜଣ୍ଡିସ୍ ଇଟସେଲ୍ଫ ଗୋଟେ ରୋଗ ନୁହେଁ, ବିଭିନ୍ନ ପ୍ରକାର ରୋଗ, 50-100 ପ୍ରକାର ବିଭିନ୍ନ ପ୍ରକାର ରୋଗ ଅଛି ଯାହାର ଜଣ୍ଡିସ୍ ନିଜେ ଗୋଟେ ଲକ୍ଷଣ। ଏବଂ ଯେତେବେଳେ ଜନ୍ମଗତ ହୁଏ ସେତେବେଳେ ଆମେ ତାକୁ ଡାଇରେକ୍ଟ ରୋଗଟାକୁ ନିଓନାଟାଲ ଜଣ୍ଡିସ୍ ବୋଲି କହୁ। ନହେଲେ ଜଣ୍ଡିସ୍ ଇଟସେଲ୍ଫ ଗୋଟେ ରୋଗ ନୁହେଁ। ଜଣ୍ଡିସ୍ ଜ୍ୱର ଥଣ୍ଡା ଭଳି ଜଣ୍ଡିସ୍ ଗୋଟେ ନିଜେ ଗୋଟେ ଲକ୍ଷଣ, ଯେଉଁଟାକି ବିଭିନ୍ନ ପ୍ରକାର ରୋଗରେ ଦେଖାଯାଏ।
ଆଚ୍ଛା, ଆପଣ ନିଓନାଟାଲ ଜଣ୍ଡିସ୍ କଥା କହିଲେ, ଆଉ ଗୋଟେ ପ୍ରଶ୍ନ ଆସୁଛି। ପ୍ରାୟତଃ ଦେଖିବାକୁ ମିଳୁଛି ନବଜାତକ କ୍ଷେତ୍ରରେ ଜଣ୍ଡିସ୍, ତାର କିଛି ନିର୍ଦ୍ଦିଷ୍ଟ କାରଣ ରହିଥାଏ କି? ପିଲାଙ୍କ କ୍ଷେତ୍ରରେ କ'ଣ ପାଇଁ?
ନା, ପିଲାଙ୍କ କ୍ଷେତ୍ରରେ ଏଇଥିପାଇଁ ହୁଏ, ଧୀରେ ଧୀରେ ଆମ ଶରୀରରେ ଲିଭର ଗୋଟେ ଏମିତି ଅର୍ଗାନ ଯିଏକି ନିଜେ ରିଜେନେରେଟ୍ କରେ। ମାନେ ଆଜି ଯଦି 1 କେଜି ଲିଭରରୁ ଆମେ ହାଫ୍ କେଜି ଲିଭର କାଟି ଦେଇଥିବୁ, କିଛି ମାସ ତାକୁ ଫଲୋଅପ୍ କରି ଚେକ୍ କଲେ ସେ ହାଫ୍ କେଜିଟା ପୁଣି ବଢ଼ିକି 1 କେଜି ହେଇଯାଏ। ସେଇ ଯେଉଁ ଜିନିଷଟା ଜନ୍ମ ବେଳକୁ ଲିଭର ତାର ସଫିସିଏଣ୍ଟ ମେଟାବୋଲାଇଜ୍ ନ କରିବା ଫଳରେ, ଏଇଟା ଗୋଟେ ନର୍ମାଲ ରୋଗ, ଏଇଟା ରୋଗ ନୁହେଁ। ନର୍ମାଲି 8ରୁ 10 ବିଲିରୁବିନ୍ ଯାଏ ସବୁ ଛୁଆଙ୍କର ଥାଏ। ତ ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରୁନା। ସମୟର ସହିତ ଯେତେବେଳେ ଆପଣ ଦେଖିଥିବେ ଗାଁରେ ବୟସ୍କ ଲୋକମାନେ ପିଲାଙ୍କୁ ନେଇ ଟିକେ ଖରାରେ ଦେଖେଇ ଦିଅନ୍ତି, ଧୀରେ ଧୀରେ ସେ ଜଣ୍ଡିସଟା ଆପେ ଇମ୍ପ୍ରୁଭ୍ ହେଇଯାଏ। କିନ୍ତୁ ଯଦି ସେମାନଙ୍କର ବିଲିରୁବିନ୍ ଲେଭେଲଟା ଅଧିକା ଥାଏ, 10ରୁ ଅଧିକା, ତାହେଲେ ସେମାନଙ୍କୁ ଆମେ ଫଟୋଥେରାପି ଦିଆଯାଏ। ଫଟୋଥେରାପି ଦେଲେ ସେମାନଙ୍କର ଧୀରେ ଧୀରେ ଜଣ୍ଡିସଟା ଆପେ ଇମ୍ପ୍ରୁଭମେଣ୍ଟ ହୁଏ। ବା ଯଦି ନ ହେଲା ତାହେଲେ ଅନ୍ୟ କେଉଁ କାରଣ ପାଇଁ ଜଣ୍ଡିସ୍ ଅଛି ତାକୁ ଖୋଜିକି ବାହାର କରିବାକୁ ପଡ଼େ। କେତେ ଗୁଡ଼ିଏ ଜନ୍ମଗତ ଜିନିଷ ଅଛି, ବିଲିଆରି ଆଟ୍ରେସିଆ ଭଳିଆ, ଯେଉଁଥିପାଇଁ ମଧ୍ୟ ଛୋଟ ଛୁଆଙ୍କର ହୁଏ। ତ ସାଧାରଣତଃ ନିଓନେଟାଲ ଜଣ୍ଡିସଟା 8ରୁ 10 ତଳେ ଥିଲେ ସେ ଧୀରେ ଧୀରେ ଅଟୋମେଟିକ୍ କମିଯାଏ।
ଆଜ୍ଞା, ରିସ୍କ ଗ୍ରୁପରେ ତଥାପି କେଉଁମାନେ ଅଛନ୍ତି, କେଉଁମାନେ ଟିକେ ଅଧିକ ଚିନ୍ତା ରଖିବାର ଆବଶ୍ୟକତା ଅଛି କିମ୍ବା ସେମାନେ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି?
ହଁ, ଏବେ ଏଇଟା ଗୋଟେ ଭଲ ଉଚିତ ପ୍ରଶ୍ନ ପଚାରିଲେ। ସେଥିରେ କ'ଣ ହେଉଛି ନା, ଯେଉଁମାନଙ୍କର ଅଲରେଡ଼ି ବହୁତ ଆଲକୋହଲ ନେଉଛନ୍ତି, ସେମାନେ ଆଲକୋହଲିକ୍ ଲିଭର ଡିଜିଜ୍ ହେବାର ଚାନ୍ସେସ୍ ଅଛି। ସେମାନଙ୍କର ଯେତେବେଳେ କ୍ରୋନିକ୍ ଲିଭର ଡିଜିଜ୍ ହେଉଛି ବା ଗୋଟେ ଆକ୍ୟୁଟ୍ ଫେଜ୍ରେ ଆକ୍ୟୁଟ୍ ଲିଭର ଡିଜିଜ୍ ହେଉଛି, ସେମାନଙ୍କର ଇମିଡ଼ିଏଟଲି ଜଣ୍ଡିସ୍ ଡେଭଲପ୍ କରୁଛି। ଯେଉଁମାନେ ସର୍ଜିକାଲ ଜଣ୍ଡିସ୍ ଅଛି, ଜଣେ ଗଲ୍ ବ୍ଲାଡର ଷ୍ଟୋନ୍ ପେସେଣ୍ଟ ଅଛି, ତାଙ୍କୁ ରିକ୍ୱେଷ୍ଟ କଲେ ବି ଅପରେସନ୍ ହେଉନାହାନ୍ତି, ହଁ ଏବେ ତ କିଛି କ୍ଷତି ନାହିଁ, ବାଇଚାନ୍ସ କରୁ କରୁ ମୋର ଧରାପଡ଼ିଛି ଷ୍ଟୋନ୍ଟା, ମୁଁ ଅପରେସନ୍ ହେବିନି କହୁଛନ୍ତି। ସେଇମାନଙ୍କର ପଥର ଯଦି ପିତ୍ତକୋଷରୁ ଖସିକି ପିତ୍ତ ନଳିକି ଯାଇକି ବ୍ଲକେଜ୍ କରୁଛି, ତାହେଲେ ଜଣ୍ଡିସ୍ ହେଉଛି। ତ ଆଟଲିଷ୍ଟ ସେମାନେ ଯେତେବେଳେ ଜଣ୍ଡିସ୍ ଡେଭଲପ୍ କଲାଣି, ଇମିଡ଼ିଏଟଲି ଆସି ଅପରେସନ୍ ହେଇଯିବା ଉଚିତ। ଏବଂ ବିଭିନ୍ନ ପ୍ରକାର ମେଡ଼ିକାଲ ଅଲଗା କାରଣ ଅଛି, ଯେମିତିକି ହେପାଟାଇଟିସ୍ ହେଉଛି, ଭାଇରାଲ ହେପାଟାଇଟିସ୍ ହେଉଛି, ସେସବୁଥିରେ ମଧ୍ୟ ୱାନ୍ସ ହଳଦିଆ କାଳ ହେଲା ମାନେ ଇମିଡ଼ିଏଟଲି ସେମାନେ ପ୍ରିକସନ୍ ନେଇଯିବା ଉଚିତ। ଏବେ ଗୋଟେ ରିସେଣ୍ଟଲି ନୂଆ ରୋଗ ଦେଖାଯାଉଛି, ଯେଉଁଟାକି ଆମେ କହୁଛୁ non alcoholic fatty liver disease। ଯେଉଁମାନେ ମଦ ପିଉନାହାନ୍ତି କିନ୍ତୁ ମୋଟାପା ରୋଗ ଅଛି, ଯେଉଁଟାକୁ ଆମେ ମେଟାବଲିକ୍ ସିଣ୍ଡ୍ରୋମ୍ ବୋଲି କହୁଛୁ, ଓବେସିଟି ହେଉଛି, ସେମାନଙ୍କର ମଧ୍ୟ ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ ହେଇକି ଧୀରେ ଧୀରେ ସେମାନଙ୍କର ଯଦି ଜଣ୍ଡିସ୍ ହେଉଛି, ଇମିଡ଼ିଏଟଲି ସେମାନେ ପ୍ରିକସନ୍ ନେବା କଥା। ଯେଉଁଟାକି ଆପଣ ମାର୍କ କରିଥିବେ, ସୋସାଇଟିରେ ବହୁ ଜଣ ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳକୁ ଫ୍ୟାଟି ଲିଭର ବୋଲି ବାହାରୁଛି। ନର୍ମାଲ ଫ୍ୟାଟି ଲିଭରଟା ଆମେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କଲେ କମିଯିବ। କିନ୍ତୁ ଯଦି ଆମର ସେଇ ପେସେଣ୍ଟମାନଙ୍କୁ ଜଣ୍ଡିସ୍ ଡେଭଲପ୍ କଲାଣି, ତାହେଲେ ସେମାନେ ଇମିଡ଼ିଏଟଲି ତାକୁ ଟେଷ୍ଟ ଫେଷ୍ଟ କରିକି ତାକୁ ଫର୍ଦର ଚିକିତ୍ସା କରିବା ଉଚିତ।
ଆଚ୍ଛା, ହେପାଟାଇଟିସ୍ କ'ଣ ସମସ୍ତ ପ୍ରକାର ହେପାଟାଇଟିସ୍ ଜଣ୍ଡିସ୍ ଆଡ଼କୁ ଯାଇଥାଏ କି?
ଜଣ୍ଡିସ୍ ଇଟସେଲ୍ଫ ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ସବୁ ପ୍ରକାର ହେପାଟାଇଟିସ୍ରେ ଜଣ୍ଡିସ୍ ଆଗେ ଦେଖାଯାଏ। ସେତେବେଳେ ଆମେ ଇମିଡ଼ିଏଟଲି ଆଗେ ଲିଭର ଫଙ୍କସନ୍ ଟେଷ୍ଟ କରି ଜଣ୍ଡିସ୍ର ମାତ୍ରା ମାପିଥାଉ। କାହିଁକିନା ଯଦି ଅଳ୍ପ ଟିକେ ଜଣ୍ଡିସ୍ ଥାଏ, ସେ ତ ସାଧାରଣତଃ ଆମେ ଯେଉଁଟା କହୁ ଝଡ଼ା ଫୁଙ୍କା କରୁ। ଏଇ ଯେଉଁ ମେଡ଼ିକାଲ ଜଣ୍ଡିସ୍ ଗୁଡ଼ିକ, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଲି ଯେ ଲିଭରର ନିଜର ରିଜେନେରେଟିଭ୍ କାପାସିଟି ଅଛି, ମାନେ ଲିଭର ନିଜକୁ ନିଜ ସାଇଜ୍ ବଢ଼େଇ ପାରେ। ସେମିତି ଆମେ ଯଦି ଲିଭରକୁ ରେଷ୍ଟ ଦେବା, ତେଲ ମସଲା ବେଶୀ ନ ଖାଇବା, ଅଟୋମେଟିକ୍ ଲିଭରଟା ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ଯଦି ଭାଇରାଲ ହେପାଟାଇଟିସ୍ ଭିତରେ ହେପାଟାଇଟିସ୍ ବି ଆଉ ସି, ସେମାନେ କ୍ରୋନିକ୍ ଲିଭର ଡିଜିଜ୍ କରି ଲିଭର ଫେଲୁଅର୍ କରାଏ ଏବଂ ଲିଭରର ସିରୋସିସ୍ କରାଏ। ଅଥଚ ହେପାଟାଇଟିସ୍ ଏ ଆଉ ଇ, ଏଇ ଦୁଇଟି ଭେରାଇଟି, ଏଇଟା ୟୁଜୁଆଲି ଏଇ ଜଳ, ଦୂଷିତ ଜଳ ପିଇକି ବା ବାହାରେ ଖାଇବା ପିଇବା ପରେ ହୋଇଥାଏ ଏବଂ ସେଗୁଡ଼ା ଔଷଧପତ୍ର ସହିତ ଥରେ ଆଟାକ୍ଟା କମିଗଲେ ପୁଣି ସେମାନଙ୍କର ବିଲିରୁବିନ୍ ଲେବୁଲ୍ ରିଟର୍ନ ବ୍ୟାକ୍ କରି କମ୍ପ୍ଲିଟଲି ନର୍ମାଲକୁ ପଳେଇ ଆସେ ଏବଂ ସେଇ ଜଣ୍ଡିସ୍ର ପରେ ଫ୍ୟୁଚରରେ ବେଶ କିଛି ପ୍ରୋବ୍ଲେମ୍ ହୁଏନି।
ଆଜ୍ଞା, ଡାକ୍ତର ମିଶ୍ର, ଆଉ ଗୋଟେ ପ୍ରଶ୍ନ ରହୁଛି, ଗୁରୁତର କେତେ ମାତ୍ରାରେ ଏହାର ନଜରକୁ ଆସିଥାଏ କିମ୍ବା କେତେ ଅଧିକ କ୍ରିଟିକାଲ କେସ୍ରେ ଆପଣ ଦେଖିଛନ୍ତି ପେସେଣ୍ଟମାନଙ୍କୁ ଏବଂ ପେସେଣ୍ଟମାନଙ୍କ କ୍ଷେତ୍ରରେ କାଉନସେଲିଂ କେତେ ଅଧିକ ଟଫ୍ ରହିଥାଏ?
ବିଶେଷତଃ ଯେଉଁଟାକି ଆମର ଯେମିତି କହିଲି ଆପଣଙ୍କୁ, ଧର ସର୍ଜିକାଲ ଜଣ୍ଡିସ୍ ଅଛି ଜଣଙ୍କର, ସେଟା ଷ୍ଟୋନ୍ ରିଲେଟେଡ୍ ହେଇଛି, ୟୁଜୁଆଲି ସେମାନଙ୍କର ବେଶୀ କିଛି ଲାଇଫ୍ ରିସ୍କ ନାହିଁ। କିନ୍ତୁ ଯଦି ସେଇ ଜଣ୍ଡିସ୍କୁ ସେମାନେ ତାକୁ ଇମିଡ଼ିଏଟଲି ସେଇ ସମୟରେ ଆସିକି ଚିକିତ୍ସା ନ କରିକି ବିଲିରୁବିନ୍ ଲେବୁଲ୍ ବହୁତ ବଢ଼ିଯାଇକି 15-20 ଯାଏଁ ଟୋଟାଲ୍ ବିଲିରୁବିନ୍ ପଳାଉଛି, ସେମାନଙ୍କର ଇନଫେକ୍ସନ୍ ସେପ୍ସିସ୍ ହେଉଛି ଏବଂ WBC count ବଢ଼ିଯାଉଛି, CRP quantity ବଢ଼ିଯାଉଛି, ତା ସହିତ ପାଦ ଫୁଲା ହେଉଛି, ଲିଭର ଫେଲୁଅରକୁ ପଳାଉଛନ୍ତି, ତ ସେଇ ସବୁ କେସ୍ରେ ସର୍ଜରୀ କଲେ ମଧ୍ୟ ସର୍ଜିକାଲ ରିସ୍କ ମଧ୍ୟ ଅଧିକା ଥାଏ। ତ ସେମାନଙ୍କୁ ଆମେ ସଜେସନ୍ ଦେବା ଯେ ସେମାନେ ବିଲିରୁବିନ୍ ଲେବୁଲ୍ ଅଳ୍ପ 2-3 ଥିବା ଭିତରେ ଆସିକି ଇମିଡ଼ିଏଟଲି ଚିକିତ୍ସା କରିଯିବା ଉଚିତ। ଯେତେବେଳେ ଆମେ ଗୋଟେ ମ୍ୟାଲିଗ୍ନାଣ୍ଟ ଜଣ୍ଡିସ୍କି ଯିବା, ଯେଉଁଟା ପିତ୍ତନଳୀର କ୍ୟାନ୍ସର ବା ପାନକ୍ରିଆସର କ୍ୟାନ୍ସରରେ ପିତ୍ତନଳୀ ବ୍ଲକେଜ୍ ହେବା ଦ୍ୱାରା ଜଣ୍ଡିସ୍ ହୁଏ, ସେଇ କେସ୍ରେ ମଧ୍ୟ ଯଦି ସେଇ ପେସେଣ୍ଟମାନଙ୍କୁ ଆମେ ଆରମ୍ଭ ଷ୍ଟେଜ୍ରେ ଅପରେସନ୍ କରିବା, ତାହେଲେ ସେମାନଙ୍କୁ ଲଙ୍ଗ୍ ଟର୍ମ ବେନିଫିଟ୍ଟା ବହୁତ ଭଲ ମିଳିବ। ମାନେ ଅପରେସନ୍ ଆମେ ସକ୍ସେସଫୁଲି କରିଦେବା, କିନ୍ତୁ ସେଇ ପେସେଣ୍ଟ କେତେ ଦିନ ବଞ୍ଚିବେ ସେଟା ଯେଉଁମାନଙ୍କର ଆରମ୍ଭ ଷ୍ଟେଜ୍ରୁ ଅପରେସନ୍ ହେଇଥିବେ, କ୍ୟାନ୍ସର ଅପରେସନ୍, ସେମାନେ ବେଶୀ ଦିନ ବଞ୍ଚିବେ। ସେଥିପାଇଁ ଯଦି ଜଣ୍ଡିସ୍ ସହିତ ଆମର ଦେହ ହାତ କୁଣ୍ଡେଇ ହେଉଛି, ଯେଉଁଟା ଆମେ ଇଚିଂ ବୋଲି କହୁ, ତାହେଲେ ଆମେ ସସ୍ପେକ୍ଟ କରିବା ଯଦି ଭୋକ କମିଯାଇଛି, ଓଜନ କମିଯାଇଛି, ସାଙ୍ଗରେ ଦେହ ହାତ କୁଣ୍ଡେଇ ହେଉଛି, ସେଇ ସବୁ ଜଣ୍ଡିସ୍ ପେସେଣ୍ଟମାନଙ୍କୁ ଦୟାକରି ଝଡ଼ା ଫୁଙ୍କା କରିବାକୁ ନ ଯାଇକି ଇମିଡ଼ିଏଟଲି ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ ବା CT scan କରି କ'ଣ ପାଇଁ ପିତ୍ତନଳୀ ବ୍ଲକେଜ୍ ହେଇଛି, ଷ୍ଟୋନ୍ ହେଇଛି ନା ଟ୍ୟୁମର କ୍ୟାନ୍ସର ହେଇଛି, ତାକୁ ପରୀକ୍ଷା କରି ତାକୁ ଇମିଡ଼ିଏଟଲି ଚିକିତ୍ସା କରିବା ଉଚିତ। ନା କି ବହୁତ ବେଳେ ଆମେ ପେସେଣ୍ଟ ପାଉଛୁ ଦୁଇ ଚାରି ଥର ଝଡ଼ା ଫୁଙ୍କା କରିଛନ୍ତି, କମିନି, ତାପରକୁ ଆସୁଛନ୍ତି। ସେଥିପାଇଁ ଆରମ୍ଭ ଷ୍ଟେଜ୍ରୁ ହିଁ ତାକୁ ଡିସିସନ୍ ନେଇକି କଜ୍ ଅଫ୍ the ଜଣ୍ଡିସ୍ଟା ଦେଖିବାଟା ନିହାତି ଦରକାର, କେଉଁ କାରଣଟା ପାଇଁ ହେଇଛି ସେଟା ବେଶୀ ଗୁରୁତ୍ୱ।
ଆଜ୍ଞା, ଆମେ ଦେଖିଛୁ ସାର୍, ଆଉ ଗୋଟେ କଥା, ଆପଣ ଯେତେବେଳେ ଝଡ଼ାଫୁଙ୍କା କଥା କହୁଥିଲେ, ଗାଁ ଗହଳିରେ ପ୍ରାୟତଃ ଜଣ୍ଡିସ୍ ପାଇଁ ଟ୍ରିଟମେଣ୍ଟ ଅପେକ୍ଷା ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆପଣ ସିଝା ପନିପରିବା କିମ୍ବା କୌଣସି ପ୍ରକାର ଏମିତି ଖାଦ୍ୟ ଦେଇଥାନ୍ତି ଯେଉଁଟାକି ସହଜରେ ପାଚନ କ୍ରିୟାରେ ସାମିଲ ହୋଇପାରିବ, ଆପଣଙ୍କର ସହଜରେ ହଜମ ହୋଇପାରିବ। ତ ଖାଦ୍ୟର କେତେ କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି? ଆମେ ଟେଷ୍ଟ ଏବଂ ଚିକିତ୍ସାକୁ ତ ଯିବା, କିନ୍ତୁ ତା ପୂର୍ବରୁ ଟିକେ ଖାଦ୍ୟ ନେଇକି କହିଦିଅନ୍ତୁ, ଆମର ଖାଦ୍ୟର ରୋଲ୍ କ'ଣ ରହୁଛି ଏଥିରେ?
ସାଧାରଣତଃ କ'ଣ ହୁଏ, ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଦେଖିବେ ଘରେ ଆପଣ, ଯେତେବେଳେ ଆମେ ଖାଦ୍ୟଟା ବିଷୟରେ ଆଜି ଚିକେନ୍ ମଟନ୍ ଘରେ ହେବ ଭାବିଲା ମାନେ ମନରେ ଲାଳ ଷ୍ଟାର୍ଟ ହେବା ଷ୍ଟାର୍ଟ ହୁଏ। ପୁଣି ଯେତେବେଳେ ଖାଦ୍ୟ ପାଟିକି ଯାଉଛି, ପୁଣି ଆମର ଇଣ୍ଟେଷ୍ଟାଇନ୍ ଷ୍ଟିମୁଲେଟ୍ ହେଉଛି। ପୁଣି ଯେତେବେଳେ ଖାଦ୍ୟ ନିଜେ ଷ୍ଟୋମାକରେ ପହଞ୍ଚି ସାରୁଛି, ପୁଣି ସେତେବେଳେ ଇଣ୍ଟେଷ୍ଟାଇନ୍ ଷ୍ଟିମୁଲେଟ୍ ହେଉଛି। ଏସବୁ ବିଭିନ୍ନ ଫେଜ୍ରେ ଥାଏ ଯେଉଁଥିରେ ଷ୍ଟିମୁଲେସନ୍ ହୁଏ। ତ ସେମିତି ଲିଭର ବି ଷ୍ଟୋମାକ୍ ସହିତ ଲିଭର ବି ଇକ୍ୱାଲି ଷ୍ଟିମୁଲେଟ୍ ହେଇଯାଏ ଯେତେବେଳେ ଆମେ ଖାଦ୍ୟ ବିଷୟରେ ଭାବୁ ଯେ ମୁଁ ଅଧିକା ବାଇଲ୍ ସିକ୍ରେଟ୍ କରିବି, ଅଧିକା କାମ କରିବାର ମୋତେ ଅଛି, ଫଳରେ ମୁଁ ହଜମଟା କରେଇ ପାରିବି। ତ ଲିଭରକୁ ସେମିତି ଯଦି ଷ୍ଟିମୁଲେସନ୍ ନ ଦେବା ପାଇଁ ୟୁଜୁଆଲି ଆମର ଫ୍ୟାଟି ଫୁଡ଼୍ ଗୁଡ଼ା ଲିଭରକୁ ଟିକେ ବେଶୀ ଷ୍ଟିମୁଲେଟ୍ କରାଏ। ତ ଆମେ ଚିକେନ୍, ମଟନ୍, ପର୍ଟିକୁଲାରଲି ମସଲା ମସଲି ଜିନିଷ ସେଇଟାକୁ ବେଶୀ ଯେହେତୁ ଷ୍ଟିମୁଲେଟ୍ କରାଉଛି, ସେଥିପାଇଁ ସେଇ ଜିନିଷଟା ଆବସୋଲ୍ୟୁଟଲି ମନା କରାଯାଏ ଯେ ସିଝା ସନ୍ତୁଳା ଜିନିଷ ଏଇଭଳିଆ ଖାଇବାକୁ କୁହାଯାଏ। ଅଧିକ ପାଣି, ପଇଡ଼ ପାଣି, ORS ପାଣି, ଏସବୁ ଜିନିଷଟା ଅଧିକା ପିଇବାକୁ କୁହାଯାଏ। ଫଳରେ ଲିଭରର ଷ୍ଟିମୁଲେସନଟାକୁ ଆଭଏଡ଼ କରିବାର ଅଛି। ଅଲରେଡ଼ି ଲିଭର ଡ୍ୟାମେଜ୍ ଫେଜ୍ରେ ଅଛି, ଲିଭର ତାର ନିଜ ମେକାନିଜିମ୍ ଦ୍ୱାରା ନିଜେ ରିଜେନେରେଟ୍ କରିବାର ପାଇଁ ଆମେ ଅପେକ୍ଷା କରିଛନ୍ତି। ଏହି ସମୟରେ ଆଟଲିଷ୍ଟ ଆମେ ଯେତେ ମ୍ୟାକ୍ସିମମ୍ ପାରିବା ଲିଭରକୁ ରେଷ୍ଟ ଦେବା। ଯଦି ତଥାପି ଘରୋଇ ଚିକିତ୍ସାରେ ଲିଭର ଇମ୍ପ୍ରୁଭମେଣ୍ଟ ନ ହେଉଛି, ଆଟଲିଷ୍ଟ ଘର ପାଖ ମେଡ଼ିକାଲରେ ପହଞ୍ଚି ଇଞ୍ଜେକ୍ସନ୍ ସାଲାଇନ୍ ଟିକେ ନେଲେ 4-5 ଦିନ, ଲିଭରର ପୁଣି 4-5 ଦିନ ପରେ ରିପିଟ୍ ଟେଷ୍ଟ କରି ଆମେ ୟୁଜୁଆଲି ଦେଖୁ। ଯଦି ଲିଭରର ଜଣ୍ଡିସ୍ ଲେବୁଲଟା ବା ବିଲିରୁବିନ୍ ଲେବୁଲଟା ଧୀରେ ଧୀରେ କମି ଆସୁଛି, ଲିଭର ଏନ୍ଜାଇମ୍ ଗୁଡ଼ା ଧୀରେ ଧୀରେ କମି ଆସୁଛି, ତାହେଲେ ପୁଣି ଆମେ ଘରକୁ ପଠାଇ ଦେଉ ଯେ ବାକି ଚିକିତ୍ସା କମ୍ପ୍ଲିଟଲି ନର୍ମାଲ ହେବା ପାଇଁ କିଛି ଦିନ ଘରେ ରହିକି ମଧ୍ୟ ନର୍ମାଲ ସିଝା ଖାଦ୍ୟ ଖାଇ ଚିକିତ୍ସା କଲେ ମଧ୍ୟ ଆପେ କମିଯାଏ ଜଣ୍ଡିସଟା।
ଆଚ୍ଛା, ଲୋକଙ୍କ କ୍ଷେତ୍ରରେ ବୁଝେଇବାଟା ସବୁବେଳେ ଦେଖିଥାଉ ଆମେ, ଡାକ୍ତରଙ୍କର ଗୋଟେ ପ୍ରଥମ ମୁଣ୍ଡ ବିନ୍ଧା ହେଇଥାଏ ଲୋକଙ୍କୁ ବୁଝେଇବା, ରୋଗ କ'ଣ ହେଇଛି, ରୋଗର କେତେ ସିଭିୟରିଟି ଅଛି ସେ ପେସେଣ୍ଟଙ୍କ କ୍ଷେତ୍ରରେ ଏବଂ କେମିତି କ'ଣ ଚିକିତ୍ସା କରାଯିବ। ବୁଝେଇବା ଗୋଟେ ଟଫ୍ କାମ ହୋଇଥାଏ ଏବଂ କାଉନସେଲିଂ ସେଥିରେ ବହୁତ ବଡ଼ ରୋଲ ରଖିଥାଏ। ଏ କାଉନସେଲିଂଟା କ'ଣ କେମିତି କରିଥାନ୍ତି?
ଯେଉଁଟା ଏବେ ମୁଁ ଆପଣଙ୍କୁ କହିଲି ଯେ ଆମେ ପ୍ରଥମେ ତାଙ୍କୁ କ୍ଲିୟର କଟ୍ ବୁଝେଇବାର ଅଛି ଯେ ସବୁ ପ୍ରକାର ଜଣ୍ଡିସ୍ ସମାନ ନୁହେଁ। ଆପଣଙ୍କର ମେଡ଼ିକାଲ ଜଣ୍ଡିସ୍ ଅଲଗା, ସର୍ଜିକାଲ ଜଣ୍ଡିସ୍ ଅଲଗା। ମେଡ଼ିକାଲ ଜଣ୍ଡିସ୍ର ପ୍ରୋଗ୍ନୋସିସ୍ ଟିକେ ଅଲଗା ଆଉ ସର୍ଜିକାଲ ଜଣ୍ଡିସ୍ର ପ୍ରୋଗ୍ନୋସିସ୍ ଟିକେ ଅଲଗା। ଆଉ ତେଣୁକରି ଆଉ ସେଠି ଆମକୁ ଦେଖିବାକୁ ପଡ଼େ, ଯଦି ସର୍ଜିକାଲ ଜଣ୍ଡିସ୍ ଅଛି, ପେସେଣ୍ଟର ଆସୋସିଏଟେଡ୍ ସେପ୍ସିସ୍ ଅଛି କି ନାହିଁ, ଇନଫେକ୍ସନ୍ ଲେବୁଲ୍ କେତେ ରହୁଛି, ଜ୍ୱର ଆସୁଛି କି, ପେସେଣ୍ଟର ନିଜର ମଧ୍ୟ ଜଣ୍ଡିସ୍ ଛଡ଼ା ଅଲଗା କ୍ରିଟିକାଲ ଫ୍ୟାକ୍ଟର ଅଛି କି ଯେଉଁଗୁଡ଼ାକି ଅପରେସନ୍ ସମୟରେ ଆମକୁ ଅସୁବିଧା କରିବ। ଜଣେ 70-80 ବର୍ଷର ଲୋକ ଯିଏ ସାଇକେଲ ଚଲେଇକି ବିଲକୁ ଯାଇପାରୁଛି, ତାର ପଛେ ଅପରେସନ୍ କରିବା ଇଜି, ଅଥଚ ଜଣେ 50-60 ବର୍ଷ ଲୋକ, VIP ଲୋକ ଘରେ ବସୁଛନ୍ତି, ଫିଜିକାଲ ଏକ୍ସରସାଇଜ ବେଶୀ କରୁନାହାନ୍ତି, ଆଉ ସେମାନଙ୍କର ବିଲିରୁବିନ୍ ବଢ଼ିଛି, ସାଙ୍ଗରେ ଡାଇବେଟିସ୍ ଅଛି, BP ଅଛି, ତ ସେମାନଙ୍କର ସର୍ଜିକାଲ ରିସ୍କଟା ଟିକେ ବହୁତ ଅଧିକା ଥାଏ। ଏଇସବୁ ଅଲଗା ଅଲଗା ଫ୍ୟାକ୍ଟରକୁ ନେଇକି ଆମକୁ କାଉନସିଲିଂ କରିବାକୁ ପଡ଼େ।
ଆଜ୍ଞା, ଏବଂ ତା ସହିତ ପ୍ରଥମ ଯେତେବେଳେ ଆପଣଙ୍କର ପରାମର୍ଶ ରହେ, ଟେଷ୍ଟ କ'ଣ, ଡାଇଗ୍ନୋସିସ୍ କ'ଣ କେମିତି କରାଯାଇଥାଏ ଆର?
ଯେତେବେଳେ ପ୍ରଥମେ ଗୋଟେ ଜଣ୍ଡିସ୍ ରୋଗୀ ଆସୁଛନ୍ତି, ଆମେ ପ୍ରଥମେ ତ ତାଙ୍କର ବିଲିରୁବିନ୍ ଟେଷ୍ଟ କରୁ ଆଗେ, ଲିଭର ଫଙ୍କସନ୍ ଟେଷ୍ଟ ବୋଲି ଯେଉଁଟା କୁହାଯାଉଛି। ତା ସହିତ ଆମେ ଦେଖୁ ସେ ଲିଭର ଫଙ୍କସନ୍ ଟେଷ୍ଟରୁ ଯଦି ତାଙ୍କର ବିଲିରୁବିନ୍ର ଡାଇରେକ୍ଟ କମ୍ପୋନେଣ୍ଟଟା ଅଧିକା ଥାଏ ବା ତାଙ୍କର ଯଦି ଆଲକାଲାଇନ୍ ଫସ୍ଫେଟେଜ୍ଟା ଅଧିକା ଥାଏ, ତାହେଲେ ଆମେ ଭାବୁ ଯେ ସେଟା ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ବା ସର୍ଜିକାଲ ଜଣ୍ଡିସ୍ ଭଳି ଅଛି। ସେଇ କେସ୍ରେ ଗୋଟେ ମିନିମମ୍ ବେସିକ୍ ପରୀକ୍ଷାଟା ହେଉଛି ଗୋଟେ ପେଟର ଅଲ୍ଟ୍ରାସାଉଣ୍ଡ କରାଯାଏ। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବୁ ଯେ ପିତ୍ତନଳୀ ଫୁଲିଛି କି ନାହିଁ, ପିତ୍ତନଳୀରେ କିଛି ପଥର ଅଛି କି ନା, ପିତ୍ତନଳୀ ଫୁଲିକି ଅଛି କିନ୍ତୁ ତାଙ୍କର ତଳ ମୁହଁରେ କିଛି ଷ୍ଟୋନ୍ ନାହିଁ କି ଟ୍ୟୁମର କ୍ୟାନ୍ସର ନାହିଁ। ସେଇପଟେ ସାଇମଲ୍ଟେନିୟସଲି ଲିଭର ଉପରେ ଥିବା ଭିତରେ ଥିବା ପିତ୍ତନଳୀ ଗୁଡ଼ା ଫୁଲି ଯାଇଛି କି, ଯେଉଁଟା ଆମେ କହୁ IHBR ବା ଇଣ୍ଟ୍ରାହେପାଟିକ୍ ବିଲିଆରୀ ରେଡିକଲ୍ ଗୁଡ଼ା ଡାଇଲେଟେଡ୍ ହେଇଯାଇଛି ନା ନାହିଁ। ସେଥିରୁ ଆମେ ଜାଣିପାରୁ ଯେ ହଁ, ଏଇଟା ଗୋଟେ ସର୍ଜିକାଲ କଜ୍ ନା ମେଡ଼ିସିନାଲ କଜ୍। ବେସିକ୍ ଅଲ୍ଟ୍ରାସାଉଣ୍ଡ ଆଉ ଲିଭର ଫଙ୍କସନ୍ ଟେଷ୍ଟ, ଏଇ ଦୁଇଟା ପରୀକ୍ଷାରୁ ଆମେ ପ୍ରଥମେ କିଛିଟା ଇଣ୍ଡିକେସନ୍ ପାଇଯାଉ। ଯେତେବେଳେ ଆମେ ଇଣ୍ଡିକେସନ୍ ପାଇଗଲୁ ମେଡ଼ିକାଲ ଜଣ୍ଡିସ୍, ତାପରେ ଆମେ ଆଗେ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ପାଇଁ ହେପାଟାଇଟିସ୍ ବି ଆଉ ସି, ଏ ଆଉ ଇ, ଏ ଚାରିଟା ଟେଷ୍ଟ ଆମେ କରୁ ଆଗେ ଜାଣିବା ପାଇଁ। ଯଦି ସେଗୁଡ଼ାରେ ନ ଜାଣିପାରିବୁ, ସେମିତି ତ ଜଣ୍ଡିସ୍ ପାଇଁ ବହୁତ ହଜାର ହଜାର ଟଙ୍କାର ପରୀକ୍ଷାପତ୍ର ଅଛି, କିନ୍ତୁ ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, ତାହେଲେ ମେଜରିଟି ଡାଇଗ୍ନୋସିସ୍ଟା ସେଇଠି ହେଇଯାଏ। ହେପାଟାଇଟିସ୍ ବି, ସି ତ ଏତେ ନଥାଏ, କିନ୍ତୁ ସୋସାଇଟିରେ ଆମର ଇନଫେକ୍ଟିଭ୍ ହେପାଟାଇଟିସ୍ ଯେଉଁଟା ଦୂଷିତ ଜଳରୁ ହୁଏ, ହେପାଟାଇଟିସ୍ ଏ ଆଉ ଇରୁ ହେଇଥାଏ। ଯଦି ସେଇଗୁଡ଼ିକ ନ ଜଣାପଡ଼ିଲା, ତାପରେ ନେକ୍ସଟ ଆମେ ଅଟୋଇମ୍ୟୁନ୍ ହେପାଟାଇଟିସ୍, ବିଲିଆରୀ ସିରୋସିସ୍, ତାର ବିଭିନ୍ନ ପ୍ରକାର ମେଡ଼ିକାଲ ଜଣ୍ଡିସ୍ ପାଇଁ ସେରମ୍ IgG4, autoimmune hepatitis, ଏସବୁ ବିଭିନ୍ନ ରୋଗ ପାଇଁ ଅଲଗା ଅଲଗା ପ୍ରକାର ଟେଷ୍ଟ ଅଛି କଜ୍ ଖୋଜିବା ଲାଗି। ସେମିତି ସର୍ଜିକାଲ କଜ୍ ଖୋଜିବା ପରେ ୱାନ୍ସ ଯଦି ଆମେ ଜାଣିଲୁ ଯେ ତାଙ୍କର ପିତ୍ତକୋଷରେ ପଥର ଅଛି ବା ପିତ୍ତ ନଳୀରେ କିଛି ଗୋଟେ ଟ୍ୟୁମର କ୍ୟାନ୍ସର ଅଛି, ନେକ୍ସଟ ଆମେ ଜାଣୁ ସେ କ୍ୟାନ୍ସରଟା କେତେ ଲେବୁଲ୍ ଯାଏ ମାଡ଼ି ଯାଇଛି, ତାକୁ ଆରମ୍ଭରେ ସର୍ଜରୀ କରିବା ନା ଆରମ୍ଭରେ ଆମେ ERCP କରି ଜଣ୍ଡିସଟା ଆଗେ କମେଇବା, ତାପରେ ସର୍ଜରୀ କରିବା। ସେସବୁ ଫ୍ୟାକ୍ଟର ପାଇଁ ଆମେ ପେସେଣ୍ଟର ଫର୍ଦର ପରୀକ୍ଷାପତ୍ର କରି କ୍ୟାନ୍ସର କେତେ ଆଡ଼େ କୁଆଡ଼େ ମାଡ଼ିଛି ଜାଣିବାକୁ ହେଲେ ଦେନ୍ CT scan, MRI ଏସବୁ ସ୍କାନ୍ କରି ଦେଖିବାକୁ ପଡ଼େ।
ଆଚ୍ଛା, ଯେତେ ଗୁଡ଼ିଏ ଟେଷ୍ଟ କଥା କହିଲେ ସାର୍ ଆପଣ, ଏ ସବୁ ଯାକ ଟେଷ୍ଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ, କାହିଁକିନା ତିନୋଟି ବର୍ଗଙ୍କୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ ଏଇ କେସ୍ରେ। ଯେଉଁମାନେ ଛୋଟ ପିଲା ଅଛନ୍ତି, ଜଣ୍ଡିସ୍ରେ ଡିଟେକ୍ଟ ହୋଇଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଅନ୍ୟ ଗୁରୁତର ରୋଗରେ ଅଛନ୍ତି, ଯେଉଁମାନେ ଥାର୍ଡ ଫେଜ୍ରେ ଗର୍ଭବତୀ ମହିଳା, ଏ ତିନି ଜଣଙ୍କ କେସ୍ରେ ସବୁ ଟେଷ୍ଟ ଆପ୍ଲିକେବଲ୍?
ନା, ଏଇ ତିନି ଜଣ କେସ୍ରେ ସବୁ କେସ୍। ପ୍ରଥମ କଥା ଆପଣ କହିଲେ ନବଜାତ ଶିଶୁ। ନବଜାତ ଶିଶୁଙ୍କର ମେଜରିଟି କେସ୍ରେ ଖାଲି ଲିଭର ଫଙ୍କସନ୍ ଟେଷ୍ଟ କଲେ ଆମେ ଜାଣୁ ଯେ ମୋଷ୍ଟଲି ସେମାନେ ଫଟୋଥେରାପି ଦେଲା ପରେ ସେମାନଙ୍କର ଅଟୋମେଟିକ୍ ଇମ୍ପ୍ରୁଭମେଣ୍ଟ ହେଇଯାଏ ଏବଂ ମେଜରିଟି ପେସେଣ୍ଟଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଏ। ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ନ ହେଉଛି, ସେମାନଙ୍କର ବିଲିଆରୀ ଆଟ୍ରେସିଆ ବୋଲି ଗୋଟେ ଜନ୍ମଗତ ରୋଗ ଥାଏ, ସେଇଟା ଅଛି କି ନାହିଁ ଆମକୁ ହିଡା ସ୍କାନ୍ କରି ଦେଖିବାକୁ ପଡ଼େ ବା CT scan ବା MRCP କଲେ ମଧ୍ୟ ଜଣାପଡ଼େ।
ଆଚ୍ଛା, ଯେଉଁମାନଙ୍କର କିନ୍ତୁ ଗୋଟା କହିଲେ ଗୋଟେ ସ୍ପେଶାଲ କାଟାଗୋରୀ କହିଲେ ଗର୍ଭବତୀ ମହିଳା, ସେମାନଙ୍କର ମେନ୍ ଜିନିଷ କ'ଣ, ଯେହେତୁ ସେମାନଙ୍କର ପ୍ରେଗନାନ୍ସି ଅଛି, ଆମେ ସେମାନଙ୍କୁ କୌଣସି ପ୍ରକାର ରେଡ଼ିଏସନ୍ ଏକ୍ସପୋଜର ଦେବାକୁ ଚାହୁଁନା। ତ ତାଙ୍କର X-ray, CT scan, MRI usually ଆମେ ଚେଷ୍ଟା କରୁ ଆଭଏଡ଼ କରିବା ଲାଗି, ଏଗୁଡ଼ା ନ କରିବା ଲାଗି, ଖାଲି ଅଲ୍ଟ୍ରାସାଉଣ୍ଡ କରିବା ଲାଗି। ଆଉ ସେମାନଙ୍କର ପ୍ରୋଗ୍ନୋସିସ୍ ମଧ୍ୟ ଟିକେ ବେଶୀ ଖରାପ ଥାଏ, କାହିଁକିନା ସେମାନଙ୍କର ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହେଲ୍ପ ସିଣ୍ଡ୍ରୋମ୍ ବୋଲି ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ ପ୍ଲେଟଲେଟ୍ କାଉଣ୍ଟ କମିଯାଏ, ଜଣ୍ଡିସ୍ ଡେଭଲପ୍ ହୁଏ ଏବଂ ସେମାନଙ୍କର ଚାରିଆଡ଼ୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇକି DIC ହେଇକି ସେମାନେ ସିରିୟସ୍ ହୁଅନ୍ତି। ତ ସେଇ ରୋଗୀମାନଙ୍କ ପ୍ରତି ଆମେ ଟିକେ ସ୍ପେଶାଲ ପ୍ରିକସନ୍ ନେଇକି ଦେଖିବାକୁ ପଡ଼େ, ତାଙ୍କୁ ରେଗୁଲାରଲି ଚେକଅପ୍ ରଖିବାକୁ ପଡ଼େ। ଫଳରେ ଆମେ ଚାହୁଁ କେମିତି କ'ଣ କରି ଆଗେ ଗୋଟେ ସେଫ୍ ଡେଲିଭରି ହେଇଯାଉ। ସେଫ୍ ଡେଲିଭରି ସରିଲା ପରେ ପୁଣି ଆମର ଥାଏ ଯେ କେମିତି ମାଆମାନଙ୍କୁ ତାଙ୍କୁ ଯତ୍ନ ନେବୁ, କେମିତି ତାଙ୍କ ଜଣ୍ଡିସଟା କମିବ। ତ ସେଥିପାଇଁ ପ୍ଲାଜମା ଏବଂ ଅଲଗା ଯାହା ଯାହା ରକ୍ତଜନିତ ଜିନିଷ ଯେଉଁଗୁଡ଼ା ସବୁ କମିଥାଏ, ପ୍ଲେଟଲେଟ୍ କମିଥିଲେ ପ୍ଲେଟଲେଟ୍ ଏଗୁଡ଼ା ସବୁ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ପଡ଼େ। ଏବଂ ଯେଉଁମାନଙ୍କର ଓଲ୍ଡ ଏଜ୍, ଯେଉଁଟା କହିଲେ ବୟସ ଅଧିକା ଥାଏ, ସେଇମାନଙ୍କର ଆମେ ସାଇମଲ୍ଟେନିୟସଲି ଦେଖୁ, ଯେଉଁଟା କହିସାରିଛି ଆପଣଙ୍କୁ ଯେ ଭୋକ କମିଛି ନା ନାହିଁ, ଓଜନ କମିଛି କି ନାହିଁ, ଦେହ ହାତ କୁଣ୍ଡେଇ ହେଉଛି, ଫଳରେ ଆମେ କ୍ୟାନ୍ସର ରୋଗଟା ତାଙ୍କୁ ଏକ୍ସକ୍ଲୁଡ଼ କରିବାଟା ନିହାତି ଦରକାର। ସେଇମାନଙ୍କ କେସ୍ରେ ଆମେ CT scan ଆଉ MRCP ଏ ପରୀକ୍ଷା କରିକି ଆମେ ଜଣ୍ଡିସ୍ର କାରଣ ଖୋଜିଥାଉ।
ନିହାତି। ଏବଂ ଯେତେବେଳେ ୱାନ୍ସ ଡିଟେକ୍ଟ ହେଇଗଲା, ତା ପରବର୍ତ୍ତୀ ସମୟରେ ଚିକିତ୍ସା ପୂର୍ବର କ'ଣ କ'ଣ ନଜର, ମାନେ ଜଟିଳତାକୁ କ'ଣ କ'ଣ ନଜର ରଖିବାର ଆବଶ୍ୟକତା ପଡ଼ିଥାଏ? ୱାନ୍ସ ଆପଣ ଟ୍ରିଟମେଣ୍ଟ ପାଇଁ କେଉଁ ପ୍ରୋସେସକୁ ଫଲୋ କରିବେ? ଆପଣ ମେଡିସିନାଲ ଥେରାପିକୁ ଫଲୋ କରିବେ ଅର୍ ସର୍ଜରୀ ହିଁ ଗୋଟିଏ ଅପସନ୍?
ଯେଉଁଟା ମୁଁ କହିଲି, ଏଇଟା ମିକ୍ସ ମ୍ୟାଚ୍ ନୁହେଁ। ଆଜିକାଲି ଯୁଗରେ ଯେହେତୁ ବିଭିନ୍ନ ପ୍ରକାର ପରୀକ୍ଷା ଭିତରେ ଆମେ ସବୁ ଡିସ୍କସନ୍ କଲେ, ମେଜରିଟି କେସ୍ରେ, ମୋର୍ ଦେନ୍ 90% କେସ୍ରେ ଗୋଟେ କନଫର୍ମ ଡାଇଗ୍ନୋସିସ୍ ଆସେ ଯେ ଏଇ କାରଣଟା ପାଇଁ ଆପଣଙ୍କର ଜଣ୍ଡିସ୍ ହେଇଛି। ଯଦି ସେ କାରଣଟା ଆମେ ଜାଣିଲେ, ଯେମିତି ମେଡ଼ିସିନାଲ କାରଣ ହେପାଟାଇଟିସ୍ ଏ ଆଉ ଇ, ମେଜରିଟି ଜିନିଷ ସେମାନେ ଇଞ୍ଜେକ୍ସନ୍ ସାଲାଇନ୍ ପାଇଲେ ଲିଭର ଅଟୋମେଟିକ୍ ରିଜେନେରେଟ୍ କରି ଭଲ ହୋଇଯାଏ। ହେପାଟାଇଟିସ୍ ବି ପାଇଁ anti hepatitis B viral medicine ଅଛି, ଟ୍ୟାବଲେଟ୍ ବିଭିନ୍ନ ପ୍ରକାର ବାହାରିଛି। ସେମିତି ହେପାଟାଇଟିସ୍ ସି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ଯେଉଁଗୁଡ଼ାକୁ ନେଲେ ଆମେ ଆକ୍ଟିଭ୍ ଇନଫେକ୍ଟିଭ୍ ଷ୍ଟେଜ୍ରୁ ଆମେ ନର୍ମାଲ ଷ୍ଟେଜ୍କୁ ଆସେ। ପର୍ଟିକୁଲାରଲି ହେପାଟାଇଟିସ୍ ବି ପାଇଁ କହି ରଖିବି, ଆମେ ଯେମିତି ଆମର ହସ୍ପିଟାଲରେ ବି ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିକି ରୁଟିନ୍ ସ୍କ୍ରିନିଂ କରୁଛୁ, ମାସ୍ ସ୍କ୍ରିନିଂ କରୁଛୁ ଜାଣିବା ଲାଗି କେଉଁମାନେ ହେପାଟାଇଟିସ୍ ବି ପଜିଟିଭ୍ ଅଛନ୍ତି, କାରଣ ତାର ଗୋଟେ ସୋସିଆଲ ରୋଲ୍ ଅଛି। ହେପାଟାଇଟିସ୍ ବିଟା ସୋସାଇଟିରେ, ଫ୍ୟାମିଲିରେ ଜଣେ ମେମ୍ବରଠୁ ଅନ୍ୟ ଜଣକୁ ଟ୍ରାନ୍ସମିଟ୍ ହେଇପାରେ। ଆଉ ସେଥିପାଇଁ ହେପାଟାଇଟିସ୍ ବି ଯଦି ଅଛି, ଆମେ ଯଦି ସେ ଆକ୍ଟିଭ୍ ଇନଫେକ୍ଟିଭ୍ ଷ୍ଟେଜ୍ରେ ଅଛି, ତାହେଲେ ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କଲେ ସେମାନେ ଭଲ ହୋଇଯାଆନ୍ତି। ଅଥଚ ଯଦି କ୍ରୋନିକ୍ କ୍ୟାରିୟର ଅଛି, ସେମାନେ ଆମ ସମସ୍ତଙ୍କ ଭଳି ନର୍ମାଲ ଲାଇଫ୍ ମେଣ୍ଟେନ୍ କରନ୍ତି ଏବଂ ସେମାନଙ୍କର ଜଣେ ମେମ୍ବରଠୁ ଅନ୍ୟ ଜଣେ ମେମ୍ବରଙ୍କ ପ୍ରତି ଟ୍ରାନ୍ସମିଟ୍ ହୁଏନି। ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇକି ରହିପାରିବେ, ଗୋଟେ ଥାଳିରେ ମା ପିଲା ଖାଇପାରିବେ ବା ବାପା ପିଲା ଖାଇପାରିବେ, ସେମାନଙ୍କର ଏତେ ଡିସେଗ୍ରିଗେସନ୍ ଦରକାର ନାହିଁ। ଅଥଚ ଯଦି ଜଣେ ଆକ୍ଟିଭ୍ ଇନଫେକ୍ଟିଭ୍ ଷ୍ଟେଜ୍ରେ ଅଛି, ତାହେଲେ ସେମାନଙ୍କୁ ଆମେ କହୁ ସେଗ୍ରିଗେଟେଡ୍ ଲାଇଫ୍ ମେଣ୍ଟେନ୍ କରିବା ଲାଗି, ଫଳରୁ ଜଣଠୁ ଅନ୍ୟ ଜଣକୁ ଟ୍ରାନ୍ସମିଟ୍ ହେବନି ଏବଂ ତାଙ୍କୁ କହୁଛୁ ସେମାନେ ଟ୍ରିଟମେଣ୍ଟ ନେବେ, ଟ୍ରିଟମେଣ୍ଟ ନେଲା ପରେ ଆକ୍ଟିଭ୍ ଇନଫେକ୍ଟିଭ୍ ଷ୍ଟେଜ୍ରୁ ସେମାନେ କ୍ୟାରିୟର ଷ୍ଟେଜ୍କୁ ପଳେଇବେ। ଏଇଟା ହେପାଟାଇଟିସ୍ ବି ପାଇଁ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ।
ଆଜ୍ଞା, ନିହାତି। ଆମେ ଟିକେ ସର୍ଜରୀର ଅନ୍ୟ ଫ୍ୟାକ୍ଟର ଉପରେ ଟିକେ ବି ଆଲୋଚନା କରିବା। ସର୍ଜରୀ ପରର କିଛି ଜଟିଳତା ସାମ୍ନାକୁ ଆସିଥାଏ କି ନାହିଁ ଏବଂ କିଛି ପ୍ରତିକାର ଅଛି କି ଆମ ହାତରେ, ଯାହାଦ୍ୱାରା ଆମେ ଜଣ୍ଡିସ୍ଠୁ ଦୂରେଇ ରହିପାରିବା, ସେ ନେଇକି ଅଧିକ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଜଣ୍ଡିସ୍ ବା କାମଳ ରୋଗ ସମ୍ପର୍କରେ, ଯେଉଁ ରୋଗକୁ ନେଇକି ଗାଁ ଗାଁରେ ସମସ୍ତଙ୍କର ଭିତରେ ଭୟର ବାତାବରଣ ଥିଲା। ବର୍ତ୍ତମାନ ସେ ରୋଗ ପାଇଁ ଏତେ ଭୟ ନାହିଁ ସତ, କିନ୍ତୁ ରୋଗର ଗୁରୁତରତା ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଆମେ ଯେତେବେଳେ ଚିକିତ୍ସା ନେଇକି ଆଲୋଚନା କରୁଛେ, ସର୍ଜରୀ ଦ୍ୱାରା କେମିତି କ'ଣ ଏହାର ଚିକିତ୍ସା କରାଯାଇପାରୁଛି, ପ୍ରୋସେସ୍ କ'ଣ, ସେ ନେଇକି ଆମେ ଡାକ୍ତର ମିଶ୍ରଙ୍କଠୁ ପଚାରି ବୁଝିବା। ଡାକ୍ତର ମିଶ୍ର, ଟିକେ ପ୍ରୋସେସ୍ ନେଇ।
ବେସିକାଲି ଯେତେବେଳେ ଆମେ ଅଲରେଡ଼ି ଏତେ ଗୁଡ଼ିଏ ଡିସ୍କସନ୍ କଲେଣି ଯେ ମେଡ଼ିକାଲ ଜଣ୍ଡିସ୍ ଅଲଗା, ସର୍ଜିକାଲ ଜଣ୍ଡିସ୍ ଅଲଗା। କଲିଜାରୁ ୟୁଜୁଆଲି ଗୋଟେ ପିତ୍ତ ନଳୀ ଅଛି, ଯିଏ ଆସିକି ଡିଓଡିନମ୍ ପଛପଟ ଦେଇକି ଆସିକି ପାନକ୍ରିଆସ୍ ଭିତରେ ଦେଇ, ଡିଓଡିନମ୍ର ଆମ୍ପୁଲା ବୋଲି ଗୋଟେ ଜାଗା ଅଛି, ସେଠି ପାନକ୍ରିଆସର ନଳୀ ବା ପାନକ୍ରିଆଟିକ୍ ଡକ୍ଟ ଆଉ ବାଇଲ୍ ଡକ୍ଟ ଦୁଇଟାଙ୍କ ମିଶି ଆମ୍ପୁଲାରେ ଏଣ୍ଟ୍ରି କରିଥାଏ। ଏବଂ ଯେତେବେଳେ ଆପଣଙ୍କର ଆମ୍ପୁଲା ଏରିଆରେ କିଛି କ୍ୟାନ୍ସର ହୁଏ ବା ପାନକ୍ରିଆସର ହେଡ୍ ଏରିଆରେ କ୍ୟାନ୍ସର ହୁଏ, ଏଇ ସବୁଟାକୁ ପେରିଆମ୍ପୁଲାରୀ କ୍ୟାନ୍ସରମା ବା ପାନକ୍ରିଆଟିକ୍ ହେଡ୍ କ୍ୟାନ୍ସର କୁହାଯାଏ। ସେଇ ଏରିଆର କ୍ୟାନ୍ସର ହେଲେ ପିତ୍ତନଳୀ ବ୍ଲକେଜ୍ ହେଇକି ଜଣ୍ଡିସ୍ ହୁଏ, ଯେଉଁଥିରେ କି ଟିକେ ଦେହ ହାତ କୁଣ୍ଡେଇ ହୁଏ, ଭୋକ କମିଯାଏ, ଓଜନ କମିଯାଏ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯଦି ପିତ୍ତନଳୀରେ କିଛି ଷ୍ଟୋନ୍ ହୁଏ, ୟୁଜୁଆଲି ଷ୍ଟୋନ୍ ସାଧାରଣତଃ ପିତ୍ତକୋଷରେ ହୁଏ, ଯଦି ତାକୁ ଉପଯୁକ୍ତ ସମୟରେ ଅପରେସନ୍ ନ କରାଯାଏ, ତାହେଲେ କିଛି ଷ୍ଟୋନ୍ ଖସିକି ଆସି ପିତ୍ତନଳୀରେ ବ୍ଲକ୍ କଲେ ମଧ୍ୟ, ଯେଉଁଟାକୁ ଆମେ CBD stone ବା ବାଇଲ୍ ଡକ୍ଟ ଷ୍ଟୋନ୍ ବୋଲି କୁହ, ତା ଦ୍ୱାରା ମଧ୍ୟ ଆପଣଙ୍କର ଜଣ୍ଡିସ୍ ହେଇଥାଏ। ଯଦି ବାଇଲ୍ ଡକ୍ଟ ଷ୍ଟୋନ୍ ପାଇଁ ହେଇଛି ବା ପିତ୍ତ ପାନକ୍ରିଆସର ଟ୍ୟୁମର କ୍ୟାନ୍ସର ପାଇଁ ହେଇଛି, ତ ବିଲିରୁବିନ୍ ଲେବୁଲ୍ ବହୁତ ଅଧିକା ଥାଏ, ତାହେଲେ ସେଗୁଡ଼ାକୁ ଆମେ କ'ଣ କରୁ ନା ଆଗେ ERCP କରି, ଯେଉଁଟାକି ଏଣ୍ଡୋସ୍କୋପି ମାଧ୍ୟମରେ ହୁଏ, ପାଟି ବାଟେ ଯେମିତି ଏଣ୍ଡୋସ୍କୋପ୍ ପାଇପ୍ ପଶିକି ଯାଏ, ସେମିତି ERC pipe ପଶି ଯାଇ ସେ ପିତ୍ତନଳୀ ଭିତରେ ଥିବା ପଥର ଗୁଡ଼ାକୁ କାଢ଼ିଦିଏ। ଏବଂ ଯଦି ପାନକ୍ରିଆଟିକ୍ କ୍ୟାନ୍ସର ଅଛି, ତା ପାଇଁ ମଧ୍ୟ ଆଗେ ଗୋଟେ ଆମେ ପ୍ଲାଷ୍ଟିକ୍ ଷ୍ଟେଣ୍ଟ ଗୋଟେ ଲଗେଇ ଦେଉ, ଫଳରେ ଟେମ୍ପୋରାଲି ଆଗେ ଜଣ୍ଡିସଟା କମିଯାଏ।
ଯଦି କୌଣସି କାରଣରୁ ପିତ୍ତନଳୀ ଦେଇକି ERCP ଦ୍ୱାରା ଜଣ୍ଡିସ୍ କମେଇ ନ ଯାଇପାରେ, ତାହେଲେ PTBD ବୋଲି ଗୋଟେ ପ୍ରୋସିଜର ଅଛି, ଯେଉଁଥିରେ କି ଆମର ପେଟ ପଟୁ ଆମେ ଭିତରେ ପଶି ସ୍କିନ୍ ପଟେ ଦେଇକି ଲିଭର ଭିତରେ ଦେଇ ସେପଟେ ମଧ୍ୟ ପିତ୍ତଟାକୁ ବାଇପାସ୍ କରାଯାଏ, ଫଳରେ ଜଣ୍ଡିସ୍ ଆଗେ କମିଯାଏ। ଆଉ ପିତ୍ତକୋଷ ପଥର ପାଇଁ ଆଜିକାଲି ଆମର ଲାପ୍ରୋସ୍କୋପିରେ ଯେମିତି ଆପଣ ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ କରାଯାଏ, ସେମିତି ଆମେ ଲାପ୍ରୋସ୍କୋପିରେ CBD stone operation କରାଯାଉଛି, ଯେଉଁଥିରେ କି ଲାପ୍ରୋସ୍କୋପିରେ ଆମେ ବାଇଲ୍ ଡକ୍ଟକୁ ଖୋଲିଲା ପରେ ତା ଭିତରେ ଆମର ବେଳେବେଳେ ଗୋଟେ ସ୍ପେଶାଲ କ୍ୟାମେରା ଅଛି, ଯେଉଁଟାକୁ ଆମେ ଫ୍ଲେକ୍ସିବୁଲ୍ କୋଲିଡୋକୋସ୍କୋପ୍ ବୋଲି କହୁଛୁ। ସେଟା ଭର୍ତ୍ତି କରି ପିତ୍ତ ନଳୀ ଭିତରେ ଥିବା ପଥରଗୁଡ଼ାକୁ ମଧ୍ୟ ଲାପ୍ରୋସ୍କୋପିରେ କାଢ଼ି ଦିଆଯାଉଛି। ଏବଂ ଯଦି କୌଣସି ବଡ଼ ବଡ଼ ପଥର ଅଛି, ଯେଉଁଟାକି ERCP ଦ୍ୱାରା କଢ଼ାଯାଇ ପାରୁନାହିଁ, ସେଥିପାଇଁ ମଧ୍ୟ ଆମେ ସେ ଫ୍ଲେକ୍ସିବୁଲ୍ କୋଲିଡୋକୋସ୍କୋପ୍ ବାଟେ ଆମେ ତାର ଗୋଟେ ଲେଜର ଅଛି, ସେ ଲେଜର ଦେଇକି ସେ ଷ୍ଟୋନ୍ ଗୁଡ଼ାକୁ ଭାଙ୍ଗିକି ଗୁଣ୍ଡ କରିଦେଉଛୁ ଏବଂ ତାପରେ ସେଗୁଡ଼ାକୁ ସେଇ ସ୍କୋପ୍ ବାଟେ ଆମର ପାଉଡ଼ର କରିକି ତାକୁ ବାସ୍କେଟ୍ ଦ୍ୱାରା କାଢ଼ିକି ନେଇ ଆସୁଛୁ। ଫଳରେ ଏମିତି କିଛି ନାହିଁ ଯେ ଆମେ ଷ୍ଟୋନ୍ଟା କାଢ଼ିପାରିବା ନାହିଁ। ତ ସବୁ ପ୍ରକାର ଷ୍ଟୋନ୍ ଲାପ୍ରୋସ୍କୋପି ଚିକିତ୍ସା ଦ୍ୱାରା ହେଇପାରୁଛି। ଯଦି କୌଣସି ପେସେଣ୍ଟର କିଛି ଅଲଗା ଫ୍ୟାକ୍ଟର ଅଛି ଯେ ଆଗରୁ ଅପରେସନ୍ ହେଇଛି, ପ୍ରିଭିୟସ୍ ସ୍କାର୍ ବହୁତ ଗୁଡ଼ିଏ ଅଛି, ସେ ଜାଗା ଯାଏଁ ପିତ୍ତନଳୀ ଯାଏଁ ପହଞ୍ଚି ହେଉନି, ସେଇ କେସ୍ରେ ଆମେ ତାକୁ ଓପନ୍ ସର୍ଜରୀ କରୁଛୁ। ନହେଲେ ମେଜରିଟି କେସେସ୍ ଯଦି ଛୋଟ ଛୋଟ ପିତ୍ତନଳୀ ପଥର ଅଛି, ସେଇଟା ERCPରେ ବାହାରି ଯାଉଛି। ଯଦି ଟିକେ ବଡ଼ ସାଇଜ୍ର ପଥର ଅଛି, ତାହେଲେ ତାକୁ ଆମେ ଲାପ୍ରୋସ୍କୋପିରେ କାଢ଼ିକି ବାହାର କରିଦେଉଛୁ। ଆଉ ଯଦି ତାଠୁ ବହୁତ ବଡ଼ ଅଛି ବା ଯେଉଁଟାକି ଆପଣଙ୍କର ସାଙ୍ଗରେ ପ୍ରିଭିୟସ୍ ସ୍କାର୍ ହେଇକି ଆଡହେସନ୍ ଅଛି, ସେଇ କେସ୍ରେ ଆମେ ତାକୁ ଓପନ୍ ସର୍ଜରୀ କରୁଛୁ। ସେମିତି ଯେଉଁ କ୍ୟାନ୍ସର ରୋଗଟାକୁ ତାକୁ ମଧ୍ୟ ଆମେ ଯେଉଁଟାକୁ ହ୍ୱିପଲ୍ସ ଅପରେସନ୍ ବୋଲି ଗୋଟେ କୁହାଯାଏ, ଯେଉଁଥିରେ କି ଆମେ ପାନକ୍ରିଆସଟାକୁ ଏବଂ ପିତ୍ତନଳୀ ଏବଂ ପାକସ୍ଥଳୀ, ସେ ଡିଓଡେନମ୍ ସବୁ ଜିନିଷ ଗୁଡ଼ା କାଢ଼ି ଦିଆଯାଏ, ଯେଉଁଟାକି ୟୁଜୁଆଲି 3-4 ଘଣ୍ଟା ଲାଗେ। ପୁଣି ସବୁଗୁଡ଼ାକୁ ଯୋଡ଼ାଯାଏ। ଏଇଟା ଗୋଟେ ପେଟ ଭିତରେ ବହୁତ ବଡ଼ ଅପରେସନ୍, ଯାହା ନାଁ ହେଲା ହ୍ୱିପଲ୍ସ ଅପରେସନ୍ ବୋଲି। ଏବଂ ସେଥିରେ ଆମେ ଅପରେସନ୍ କରି କାଢ଼ି ସାରିଲା ପରେ ପୁଣି ଆଉ ଥରେ ତଳୁ ଗୋଟେ ଜେଜୁନମ୍ ବା ଖାଦ୍ୟନଳୀ ନେଇ ପିତ୍ତନଳୀ ସହିତ ଯୋଡ଼ାଯାଏ ଏବଂ ପାନକ୍ରିଆସ ସହିତ ଯୋଡ଼ାଯାଏ, ପୁଣି ପାକସ୍ଥଳୀ ସହିତ ଯୋଡ଼ାଯାଏ। ଉପରୁ ଗୋଟେ ପଟୁ ପିତ୍ତ ଆଉ ପାନକ୍ରିଆସ ଜୁସ୍ ଆସେ, ପୁଣି ଖାଦ୍ୟନଳୀ ଦେଇ ତଳକୁ ଯୋଡ଼ାଯାଏ। ଯୋଡ଼ାଯୋଡ଼ି କାମ ପୁଣି 2-3 ଘଣ୍ଟା ଲାଗେ। ତ ସାଧାରଣତଃ 4-5 ଘଣ୍ଟାରେ ଟୋଟାଲ୍ ଅପରେସନ୍ଟା କରାଯାଏ। ଆଉ ଟିକେ ମେଜର ଅପରେସନ୍ ଥାଏ, ରିସ୍କ ଅଧିକା ଥାଏ, ଆଉ ସେଥିପାଇଁ ଟିକେ ପେସେଣ୍ଟକୁ ଆମେ କାଉନସିଲିଂ କରି କାମ କଲେ ଏବଂ ରେଜଲ୍ଟ ବି ଭଲ ମିଳେ। ଟୋଟାଲ୍ ମାଂସ ଯେଉଁଟା ଯାଏ, ସେଇଟା ବାୟୋପ୍ସି ହେବା ପାଇଁ ଯାଏ। ବାୟୋପ୍ସିର ଷ୍ଟେଜ୍ ଦେଖି ଯଦି ଲିମ୍ଫ ନୋଡ୍ ଇନଭଲଭମେଣ୍ଟ ଥାଏ, ଷ୍ଟେଜ୍ 2, ଷ୍ଟେଜ୍ 3 ଥାଏ, ତାହେଲେ ଆମେ ତା ପାଇଁ ପୁଣି ଆମେ କେମୋଥେରାପି ଦିଆଯାଏ।
ସାର୍, 5ରୁ 6 ଘଣ୍ଟାର ଅପରେସନ ଆପଣ କହିଲେ।
ଆଜ୍ଞା।
ଅପରେସନ ପରର ଜଟିଳତା କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ନଜରକୁ ଆସେ କି?
ହଁ, ଅପରେସନ୍ ପରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ଯେଉଁଟାକି ଡାଇରେକ୍ଟ ଅପରେସନ୍ ରିଲେଟେଡ୍ ବା ପେସେଣ୍ଟ ଫ୍ୟାକ୍ଟର ରିଲେଟେଡ୍। ଯଦି ପେସେଣ୍ଟର ନିଜର ଡାଇବେଟିସ୍ ଅଛି, BP ଅଛି ବା ହାର୍ଟ ଡିଜିଜ୍ ଅଛି, ସେସବୁ ଜିନିଷର ଯେମିତି ଜଣଙ୍କର ହାର୍ଟ ଫେଲିଓର ଥିଲା, ଆମେ ଟିକେ ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ କରି ରଖୁଛେ, ବେଶୀ ସାଲାଇନ୍ ଦେବୁନି। ଡାଇବେଟିସ୍ଟାକୁ ମଝିରେ ମଝିରେ ସୁଗାର ମାପି ଇନ୍ସୁଲିନ୍ ଦେଇ କଣ୍ଟ୍ରୋଲ କରାଯାଏ, ବିପିଟାକୁ ମେଡ଼ିସିନ ଦେଇ କଣ୍ଟ୍ରୋଲ କରାଯାଏ। ତା ଛଡ଼ା ଡାଇରେକ୍ଟ ସର୍ଜିକାଲ ରିସ୍କ ଫ୍ୟାକ୍ଟର ଥାଏ, ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି ଯେ ପିତ୍ତନଳୀ ସହିତ ଆମେ ବାଇପାସ୍ କରୁଛୁ ବା ପାନକ୍ରିଆସ ସହିତ ବାଇପାସ୍ କରୁଛୁ। ସେ ଜାଗାରୁ ଯଦି କୌଣସି ଲିକ୍ ହେଲା, ତାହେଲେ ତାକୁ ଆମେ ଦେଖୁଛେ କେତେ ଲିକ୍ ଅଛି ଏବଂ ସେ ଲିକ୍ଟା ଡ୍ରେନ୍ ଭିତରେ ଦେଇ ଠିକ୍ସେ ବାହାରି ଆସୁଛି ନା ହୋଲ୍ ପେଟ ସାରା ଚାରିଆଡ଼ୁ ଖେଳି ଯାଉଛି, କ'ଣ କରିକି ସେ ସର୍ଜିକାଲଟାକୁ କଣ୍ଟ୍ରୋଲ କରିହେବ। ବା ଯଦି କୌଣସି ବ୍ଲିଡ଼ିଂ ହେଉଛି, ୟୁଜୁଆଲି ଜଣ୍ଡିସ୍ ପେସେଣ୍ଟମାନଙ୍କର ଅନ୍ୟ ରୋଗୀଙ୍କ ତୁଳନାରେ ବ୍ଲିଡ଼ିଂ ହେବା ଟେଣ୍ଡେନ୍ସି ଅଧିକା ଥାଏ। ସେଥିପାଇଁ ଅପରେସନ୍ ପୂର୍ବରୁ ହିଁ ତାଙ୍କର ପ୍ରୋଥ୍ରୋମ୍ବିନ୍ ଟାଇମ୍, INR ଏଗୁଡ଼ା ମାପି, ତାଙ୍କର ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯାଇଛି ତାକୁ ମାପି, ଅପରେସନ୍ ପୂର୍ବରୁ ହିଁ ତାକୁ ଭିଟାମିନ୍ କେ ଇଞ୍ଜେକ୍ସନ୍, ପ୍ଲାଜମା ଏସବୁ ଦେଇକି ଆଗେ ପ୍ରପରଲି ଫିଟ୍ କରିକି ତାପରେ ଅପରେସନ୍ କରାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯେହେତୁ ଏମାନଙ୍କର ମେଜର ଅପରେସନ୍, ପେଟର ବହୁତ ଉପର ଅଂଶ କଟାଯାଏ, ଅପରେସନ୍ ପୂର୍ବରୁ ହିଁ ତାଙ୍କୁ ଟିକେ ଫିଜିକାଲି ଆକ୍ଟିଭ କରିବାକୁ କୁହାଯାଏ, ଚଲାବୁଲା କରିବାକୁ କୁହାଯାଏ, ସିଡ଼ି ଚଢ଼ିବାକୁ କୁହାଯାଏ ଏବଂ ସ୍ପାଇରୋମେଟ୍ରି କରିକି ନିଶ୍ୱାସ ନେବା ପ୍ରୋସେସଟାକୁ ଆଗତୁରା ତାଙ୍କୁ ଟିକେ ଷ୍ଟ୍ରେନ୍ଥନିଂ କରାଯାଏ।
ଆଚ୍ଛା, ଏସବୁ ଭିତରେ ବର୍ତ୍ତମାନ ତ ଭ୍ୟାକ୍ସିନ୍ ଆସିଗଲାଣି ହେପାଟାଇଟିସ୍ ପାଇଁ। ହେପାଟାଇଟିସ୍ର ଭ୍ୟାକ୍ସିନ୍ କିଛି ସୁଫଳ ଦେଇଥାଏ କି?
ହେପାଟାଇଟିସ୍ର ଭ୍ୟାକ୍ସିନ୍ଟା ପର୍ଟିକୁଲାରଲି ଆଜିକାଲି ନ୍ୟାସନାଲ୍ ପ୍ରୋଗ୍ରାମରେ ଏଇଟା କମନ୍ ହେଇଗଲାଣି। ଆମେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ତ ସମସ୍ତଙ୍କୁ ଦିଆଯାଉଛି। ହେପାଟାଇଟିସ୍ ବିଟା ମଧ୍ୟ ସୋସାଇଟିରେ ଆଜିକାଲି କମନ୍ ଦିଆହେଉଛି, 0, 1, 6 କରି ତିନିଟା ଡୋଜ୍ ଦିଆହେଉଛି। ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ସମସ୍ତେ ନେବା ଉଚିତ। ଗୋଟେ ଭ୍ୟାକ୍ସିନ୍ ଦ୍ୱାରା ଯଦି ଗୋଟେ ଡିଜିଜ୍ ପ୍ରିଭେଣ୍ଟ କରାଯାଉଛି, that is the best. ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ 8-10 ବର୍ଷରୁ ଅଧିକା ହେଇଗଲାଣି, ସେମାନେ ନିଜର ଭ୍ୟାକ୍ସିନ୍ ଷ୍ଟାଟସ୍ଟା ଦେଖିକି ଦରକାର ପଡ଼ିଲେ ଆଉ ଥରେ ରିପିଟ୍ ବୁଷ୍ଟର ଡୋଜ୍ ମଧ୍ୟ ନିଅନ୍ତୁ।
ଆଜ୍ଞା ସାର୍, ୱାନ୍ସ ଟ୍ରିଟମେଣ୍ଟ ହେଇଗଲା, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ରିଭିଜିଟ୍ କରିବାର ଡକ୍ଟରଙ୍କର ପୁଣି ଥରେ କନସଲଟେସନର ଆବଶ୍ୟକତା ରହିଥାଏ କି ପେସେଣ୍ଟଙ୍କ କ୍ଷେତ୍ରରେ?
ହଁ, ଯେଉଁଟାକି ଆମେ କଥା ହେଲେ, ଯେଉଁମାନଙ୍କର ସର୍ଜିକାଲ ଜଣ୍ଡିସ୍ ଅଛି ଏବଂ ଷ୍ଟୋନ୍ ରିଲେଟେଡ୍ ଅଛି, ସେମାନେ ଥରେ ଦୁଇଥର ଦେଖାଇଲା ପରେ ଯଦି ପୁଣି ଜଣ୍ଡିସ୍ ଡେଭଲପ୍ ନ କରୁଛି, ଆସିଲେ ମଧ୍ୟ ଚଳିବ।
ଯେଉଁମାନଙ୍କର କର୍କଟ ରୋଗ ଅଛି, କ୍ୟାନ୍ସର ଅଛି, ସେମାନଙ୍କୁ ପୁଣି ରେଗୁଲାରଲି ପ୍ରତି ପ୍ରଥମ ବର୍ଷରେ 3 ମାସରେ ଥରେ ଥରେ ଆସି ଦେଖିବା ଦରକାର, ଦ୍ୱିତୀୟ ବର୍ଷରେ 6 ମାସରେ ଥରେ ଦେଖିବା ଦରକାର ଏବଂ ତାପରେ ବର୍ଷକୁ ଥରେ ଥରେ କରି ଆଟଲିଷ୍ଟ 5 ବର୍ଷ ଯାଏଁ ରେଗୁଲାର ଚେକଅପ୍ କରିବା ଦରକାର। ଯଦି 5 ବର୍ଷ ଯାଏଁ ସାଧାରଣତଃ କ୍ୟାନ୍ସରଟା ରିଟର୍ନ ବ୍ୟାକ୍ କରୁନି, ଆମେ ଭାବୁଛୁ ପେସେଣ୍ଟ କ୍ୟାନ୍ସରରୁ କ୍ୟୁର୍ ହେଇଗଲା ବୋଲି ଆମେ ମନରେ ସ୍ଥିର କରୁ।
ତାମାନେ ୱାନ୍ସ ଜଣ୍ଡିସ୍ କ୍ୟୁର ହେଇସାରିଲା ପରେ କିମ୍ବା ଟ୍ରିଟମେଣ୍ଟ ସରିଲା ପରେ ପୁଣି ଥରେ ହେବାର ବି ଚାନ୍ସ ଥାଏ?
ହଁ, ଯେଉଁଟାକି ଏଟା ତ ସର୍ଜିକାଲ ବିଷୟରେ କହିଲି ଆପଣଙ୍କୁ। ଯଦି ମେଡ଼ିକାଲ ଜଣ୍ଡିସ୍ ହେଲା, ଆମେ ଥରେ ହେପାଟାଇଟିସ୍ ଏ ଇ ହେଇଛି ମାନେ ଆଉ ଥରେ ହେବନି ସେମିତି କିଛି ନାହିଁ। ପୁଣି ଆମେ ଦୂଷିତ ଜଳ ଖାଇଲେ ପୁଣି ମଧ୍ୟ ଇନଫେକ୍ଟିଭ ହେପାଟାଇଟିସ୍ ଆଉ ଥରେ ହେଇପାରେ, ହେଲେ ବି କିଛି କ୍ଷତି ନଥାଏ, ସେ ପୁଣି ଧୀରେ ଧୀରେ ଅଟୋମେଟିକ୍ ଇମ୍ପ୍ରୁଭ୍ ହେଇଯାଏ। ଆଉ ହେପାଟାଇଟିସ୍ ବି ସି ପେସେଣ୍ଟ ସେମାନେ ରେଗୁଲାରଲି ଚେକଅପ୍ରେ ରହିବା ଦରକାର ଯେ ସେମାନଙ୍କର ଆକ୍ଟିଭ ଇନଫେକ୍ସନ୍ ରହୁଛି କି ନାହିଁ, ଭାଇରାଲ ଲୋଡ୍ କେତେ ରହୁଛି, ସେଗୁଡ଼ା ରେଗୁଲାରଲି ଚେକଅପ୍ କରିକି ବର୍ଷ ବର୍ଷ ଧରି ଚେକଅପ୍ ରହିବାକୁ ପଡ଼େ ହେପାଟାଇଟିସ୍ ବି ଆଉ ସି ପେସେଣ୍ଟମାନଙ୍କୁ।
ଆଚ୍ଛା ସାର୍, ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ କିମ୍ବା ଗ୍ରୁପ୍ ଅଛି କି ଏଇ ଏଜ୍କୁ ଆସିଲା ପରେ ଆପଣମାନେ ଆପଣଙ୍କର ସ୍କ୍ରିନିଂ କରିବାର ଆବଶ୍ୟକତା ରହିଛି କିମ୍ବା ଭ୍ୟାକ୍ସିନ୍ ନେଇଯିବାର ଆବଶ୍ୟକତା ରହିଛି ପ୍ରିକସନ୍ ପାଇଁ?
ସେମିତି ଡାଇରେକ୍ଟ ଏଜ୍ ନାହିଁ, ବଟ୍ ଡିଫରେଣ୍ଟ ଗ୍ରୁପ୍ସ ଅଛି। ଯେମିତି ଯେଉଁମାନେ ଗୋଟେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ଭର୍ସେସ୍ ଅନ୍ୟମାନେ ଅନ୍ୟ ଜାଗାରେ କାମ କରୁଛନ୍ତି, because health ଯେଉଁଠି ହସ୍ପିଟାଲ ସେଠି high risk of getting transmitted। ସବୁ ହେଲ୍ଥ ୱାର୍କରମାନଙ୍କୁ ଆମେ ଇଲେକ୍ଟିଭଲି ଆମେ ଚେକ୍ କରି ତାଙ୍କର ଭ୍ୟାକ୍ସିନ୍ ଷ୍ଟାଟସ୍ ଦେଖୁ ଏବଂ ଯେଉଁମାନଙ୍କ ଭ୍ୟାକ୍ସିନ୍ ଷ୍ଟାଟସ୍ ପୁଅର ଥାଏ ବା ମୂଳରୁ ହେପାଟାଇଟିସ୍ ନେଇନଥାନ୍ତି, ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବାକୁ କୁହାଯାଏ।
ଆଜ୍ଞା, ବିଲକୁଲ। ଆଉ ଯେତେବେଳେ ଯତ୍ନ କଥା ଆସେ, ରୋଗୀ ନିଜର ଯେତିକି ଯତ୍ନ ନ ନିଏ, ପରିବାର ଲୋକଙ୍କର ଦାୟିତ୍ୱ ଟିକେ ଅଧିକ ବଢ଼ିଯାଏ। ତାଙ୍କୁ ଖାଦ୍ୟପେୟ ଦେବାରେ ହେଉ କିମ୍ବା ତାଙ୍କର ପ୍ରପର କେୟାର ନେବାରେ ହେଉ, ପରିବାର ଲୋକଙ୍କ ପ୍ରତି ଆପଣଙ୍କର ଆଡଭାଇସ୍ କ'ଣ ରହିବ ଏବଂ ଖାଦ୍ୟପେୟର ଯତ୍ନ ପୁଣି ଥରେ?
ବେସିକାଲି ଖାଦ୍ୟପେୟ ମାନେ ଯେଉଁଗୁଡ଼ା ତେଲ ଜାତୀୟ ଜିନିଷ, ତେଲଯୁକ୍ତ ଜିନିଷ, ତାକୁ ଟିକେ ଆଭଏଡ଼ କରିବା ଦରକାର। ପାଣି, ପଇଡ଼ ପାଣି, ORS ପାଣି ଏଗୁଡ଼ା ଅଧିକା ପିଇବା ଦରକାର ଏବଂ ଫ୍ରୁଟ୍ ଜୁସ୍ ଏସବୁ ଜିନିଷ ମଧ୍ୟ ଅଧିକା ନେଇପାରିବେ। ଫ୍ରେଶ୍ ଫ୍ରୁଟ୍ ଜୁସ୍ ନେବାଟା ବେଟର୍। ୟା ଛଡ଼ା ଆପଣ ଯେଉଁ ଖାଦ୍ୟରେ ଟିକେ ତେଲ ଅଂଶ କମ୍ ପକେଇକି ଆପଣଙ୍କର ସିଝା ସନ୍ତୁଳା ଭଳିଆ ଜିନିଷ ଅଧିକା ଖାଇବା ଦରକାର। ଯେଉଁଗୁଡ଼ା ଫ୍ରାଏଡ଼୍ ଫୁଡ଼୍ ଅଛି ବା ଯେଉଁଗୁଡ଼ା ଆମେ ନର୍ମାଲି କହିଦେଉ ଯେ ରୋଷେଇ କଲା ପରେ ଯେମିତି ଥାଳିରେ ଖାଇଲା ବେଳେ ତେଲ ଭାସୁନଥାଏ, ମାନେ କମ୍ ତେଲ, ଯେଉଁଟା ଝୋଳ ଜିନିଷ, ତାକୁ ଟିକେ ଆଭଏଡ଼ କରିବା ଦରକାର ଆଟଲିଷ୍ଟ ୱାନ୍ସ ଯଦି ଜଣ୍ଡିସ୍ରେ ଆପଣ ପୀଡ଼ିତ ଅଛନ୍ତି। ଏବଂ ଯେଉଁମାନେ ହେପାଟାଇଟିସ୍ ବି ରେ ଆଫେକ୍ଟେଡ଼ ଅଛନ୍ତି, ସେଇମାନଙ୍କ ପାଇଁ ଟିକେ ଫ୍ୟାମିଲି ସ୍କ୍ରିନିଂ କରି not only ପେସେଣ୍ଟର ଯତ୍ନ ନେବା ଦରକାର, ଫ୍ୟାମିଲିର ବାକି ସମସ୍ତଙ୍କର ମଧ୍ୟ ହେପାଟାଇଟିସ୍ ଷ୍ଟାଟସ୍ଟା କ'ଣ ଚେକ୍ କରି କମ୍ପ୍ଲିଟ୍ ଫ୍ୟାମିଲି ସ୍କ୍ରିନିଂ କରି ଫ୍ୟାମିଲିକୁ ମଧ୍ୟ ଅନ୍ୟ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇଦେବା ଦରକାର। ଯେଉଁମାନଙ୍କର ନେଗେଟିଭ୍ ଅଛି, ସମସ୍ତେ ଫ୍ୟାମିଲିରେ ଭ୍ୟାକ୍ସିନ୍ ନେଇଯିବା ଦରକାର ଏବଂ ସେଇ ପେସେଣ୍ଟକୁ ଫଲୋ ଅପ୍ କରି ଯେତେବେଳେ ସେମାନେ ଆକ୍ଟିଭ୍ ଇନଫେକ୍ସନ୍ରୁ ପୁଣି କ୍ରୋନିକ୍ କ୍ୟାରିୟରକୁ ଆସିଯାଉଛି, ସେମାନଙ୍କ ସହିତ ଆମେ ମିଶିକି ରହିବା ଦରକାର। ସେତେବେଳକୁ ଆଉ ରିସ୍କ ନଥାଏ ଟ୍ରାନ୍ସମିସନ୍ର। ତ ହେପାଟାଇଟିସ୍ ବି ପାଇଁ ପର୍ଟିକୁଲାରଲି ଏହା ନିର୍ଦ୍ଦେଶ ଯେ ସମସ୍ତେ ଫ୍ୟାମିଲି ସାରା ସ୍କ୍ରିନିଂ କରି ଦେଖିବେ ଏବଂ ୱାନ୍ସ ସେମାନେ କ୍ୟାରିୟର ଷ୍ଟେଜ୍କୁ ପଳେଇଲା ପରେ ସମସ୍ତେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ।
ସାର୍, ପ୍ରିକସନ୍ ଭିତରେ ଆପଣ ଦୁଇ ତିନିଟି ଅପସନ୍ କହିଲେ, ତାକୁ ପ୍ରିକସନ୍ ଭିତରେ ଆମେ ନେଇପାରିବା। ଗୋଟେ ଭ୍ୟାକ୍ସିନ୍ ରହିଲା, ଗୋଟେ ଆପଣଙ୍କର ଖାଦ୍ୟପେୟରେ ସତର୍କତା ରହିଲା, ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ରହିଲା, ତା ଛଡ଼ା ଆଉ କ'ଣ?
ତା ଛଡ଼ା ନର୍ମାଲ ହେପାଟାଇଟିସ୍ ପାଇଁ ଆପଣ ପରିଷ୍କାର ପରିଚ୍ଛନ୍ନତାଟା ବେଶୀ ଜରୁରୀ, କାହିଁକିନା ଯେଉଁଟା ଆମେ କହିଲେ ଇନଫେକ୍ଟିଭ ମାନେ ନାଳ ନର୍ଦ୍ଦମା ସଫା ହେବା ଏବଂ ଆପଣଙ୍କର ଖାଇବା ପୂର୍ବରୁ ଖାଇବା ପରେ ହାତ ଧୋଇବା, ଏଇ ଜିନିଷ ଗୁଡ଼ା ମଧ୍ୟ, ଓରାଲ ହାଇଜିନ୍ ମେଣ୍ଟେନ୍ କରିବା, ଡେଲି 2-3 ଥର ବ୍ରସ୍ କରିବା, ଏଇସବୁ ଜିନିଷ ଗୁଡ଼ା ମଧ୍ୟ, ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଯେଉଁଟା ଆପଣଙ୍କୁ ବହୁତ ଆଗରୁ କହିଥିଲି ଓବେସିଟି ହେଇ ମେଟାବଲିକ୍ ସିଣ୍ଡ୍ରୋମ୍ ହେଉଛି। ସେଥିପାଇଁ ଆମେ ପ୍ରପରଲି ଡାଏଟ୍ କଣ୍ଟ୍ରୋଲ ଛଡ଼ା ଯେତିକି ଆବଶ୍ୟକତା ଅଛି ଆମେ ସେତିକି ଖାଦ୍ୟ ଖାଇବା ଆଉ ପ୍ଲସ୍ ଆମେ ଟିକେ ଡେଲି ଡେଲି ଅଧଘଣ୍ଟେ ଅଧଘଣ୍ଟେ ଲେଖାଏଁ ଏକ୍ସରସାଇଜ୍ କରିବା। ଫିଜିକାଲ ଏକ୍ସରସାଇଜ୍ କରିବା ମାନେ ନୁହେଁ ଯେ ଖାଲି ଚାଲିକି ପଳେଇ ଆସିବା, ଟିକେ ସ୍ପିଡ୍ ରନିଂ କରିବା ବା ଜଗିଂ କରିବା, ଫଳରେ ଦେହରୁ ଯେମିତି 10-15 ମିନିଟ୍ ଝାଳ ବୁହା ପରିଶ୍ରମ ହେବ। କାହିଁକିନା ଯେତେବେଳେ ଆମେ ଓଜନ କମାଇବାକୁ ଚାହିଁବା ବା ଆମେ ବଡି ଫିଟ୍ ରଖିବାକୁ ଚାହିଁବା, ପ୍ରଥମ ଆମ ଲିଭରରୁ ଆଗେ ଫ୍ୟାଟ୍ କମିଯିବନି। ଫ୍ୟାଟ୍ ପ୍ରଥମେ ଆମର ଆବଡୋମିନାଲ ଫ୍ୟାଟ୍, ବଟକ୍ ଫ୍ୟାଟ୍, ଏସବୁ ଜିନିଷଟା ଆଗେ କମିବ, ଲାଷ୍ଟକୁ ଲିଭର ଫ୍ୟାଟ୍ କମିବା ଷ୍ଟାର୍ଟ ହେବ। ତ ଯେମିତି ଆମେ ଗେନ୍ କରିଛନ୍ତି ୱେଟ୍ଟା, ସେମିତି ସେତିକି ହେଭି ଏକ୍ସରସାଇଜ୍ କଲେ, ଯେଉଁଥିରେ କି 10-15 ମିନିଟ୍ ଝାଳ ବୁହା ପରିଶ୍ରମ ଡେଲି ମର୍ଣ୍ଣିଂରେ କରିପାରିବେ, ଜେଣ୍ଟସ୍ ହଉ ଲେଡ଼ିସ୍ ହଉ ସମସ୍ତେ ନିଜ ନିଜ ଘରେ ମଧ୍ୟ ରହିକି, ଏମିତି ନାହିଁ ଯେ ଖାଲି ଜିମ୍ ଗଲେ ଏକ୍ସରସାଇଜ୍ କରିବେ, ଘରେ ରହିକି ମଧ୍ୟ ଆପଣ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିପାରିବେ ଏବଂ ଯେମିତି ଆପଣଙ୍କର ଧୀରେ ଧୀରେ ଫ୍ୟାଟି ଲିଭରଟା କମିକି ମୋଟାପାଟା କଣ୍ଟ୍ରୋଲ ହେଲେ ଅଟୋମେଟିକ୍ ଲାଇଫଷ୍ଟାଇଲରେ ପରେ ଜଣ୍ଡିସ୍ ହେବାଟା ଚାନ୍ସେସ୍ କମିଯିବ।
ନିହାତି। ଏସବୁ ଉପରେ ସାର୍ ଆପଣ ମଧ୍ୟ ମୋ ସହିତ ସହମତ ହେବେ, ଯେତେବେଳେ ଆମେ ଅନ୍ଧବିଶ୍ୱାସ କହୁଛେ, ଝଡ଼ାଫୁଙ୍କା କଥା କହୁଛେ, ଆଜି ବି ଗାଁ ଗହଳିରେ ସେସବୁ ପ୍ରଚଳିତ ଅଛି, ସେସବୁଠୁ ଟିକେ ଦୂରେଇ ରୁହନ୍ତୁ। ବିଜ୍ଞାନ ବହୁତ ଆଗକୁ ଗଲାଣି, ମେଡିକାଲ ସାଇନ୍ସ ବହୁ କ୍ଷେତ୍ରରେ ଆଗକୁ ଯାଇଛି, ଆପଣଙ୍କ ପାଖରେ ବି ସୁବିଧା ଅଛି, ଆପଣ କିନ୍ତୁ ସଠିକ ସମୟରେ ତାର ଉପଯୋଗ କରିବାର ଆବଶ୍ୟକତା ଅଛି। ଯଦି ସେମିତି କିଛି ବି ଲକ୍ଷଣ ଆପଣଙ୍କ ଠାରେ ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ପ୍ରପର ଟ୍ରିଟମେଣ୍ଟରେ ରୁହନ୍ତୁ, ଯେମିତିକି ଆପଣ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ନମସ୍କାର।
ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।